ଆଜି ପରମେଶ୍ୱରଙ୍କର ବାକ୍ୟରୁ ଆମେ ଦେଖିବା ଯେ ମାଇ ଆଇଡେଣ୍ଟିଟି ଇନ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ଠାରେ ମୋର ପରିଚୟ କ'ଣ, ଖ୍ରୀଷ୍ଟଙ୍କ ଠାରେ ମୋର ସମ୍ପର୍କ କ'ଣ? ପ୍ରିୟ ଭାଇ ଭଉଣୀ, ମୁଁ କିଏ ଓ ମୋର କର୍ତ୍ତବ୍ୟ କ'ଣ? ମୁଁ ଭିନ୍ନ ଭିନ୍ନ ଟାଇଟେଲ୍ ଆପଣମାନଙ୍କୁ ଦେଉଛି। ମୁଁ କିଏ ଏବଂ ମୋର କର୍ତ୍ତବ୍ୟ କ'ଣ? ବର୍ଷର ଆରମ୍ଭରୁ ଏ ବିଷୟରେ ଆମେ ଅବଗତ ହେବା, ଆମେ ଜାଣିବା, ନିଜକୁ ଚିହ୍ନିବା। ମୁଁ କିଏ ଖ୍ରୀଷ୍ଟଙ୍କ ଠାରେ, ମୋ ପ୍ରତି ଖ୍ରୀଷ୍ଟ କିଏ, ଖ୍ରୀଷ୍ଟଙ୍କର ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ କ'ଣ? ନୂଆ ବର୍ଷରେ ଆମେ ସମସ୍ତେ ଏଇ ବାକ୍ୟ ପ୍ରତି ଯତ୍ନବାନ ହେବା, ଜାଗ୍ରତ ହେବା ଏବଂ ନିଜର ପରିଚୟ, ନିଜର ସମ୍ପର୍କ ବିଷୟରେ ଆମେ ଜାଣିବା। ଖ୍ରୀଷ୍ଟଙ୍କ ଠାରେ ମୋର ସମ୍ପର୍କ କ'ଣ? ଖ୍ରୀଷ୍ଟଙ୍କ ଠାରେ ମୋର ସହଭାଗିତା କ'ଣ? ଖ୍ରୀଷ୍ଟଙ୍କ ଠାରେ ମୁଁ କିଏ? ଖ୍ରୀଷ୍ଟଙ୍କ ଠାରେ ମୋର କର୍ତ୍ତବ୍ୟ କ'ଣ? ମୋର ପରିଚୟ କ'ଣ? ଏ ବିଷୟରେ ଆମେ ଆଲୋଚନା କରୁଥିବା। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ମୁଁ ମୋର ପରିଚୟ ଜାଣିବା ଦରକାର। ମୁଁ ମୋର ପରିଚୟ ଜାଣିବା ଦରକାର। ଅନେକ ସମୟରେ ଆପଣା ଆପଣା ପରିଚୟକୁ ଆମେ ଜାଣିପାରୁନାହୁଁ। ମୁଁ ମୋର ପରିଚୟ ବୁଝିପାରୁନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କିଏ? ମୋର ଅସ୍ତିତ୍ୱ କ'ଣ? ମୋର ଅସ୍ତିତ୍ୱ କ'ଣ? ମୁଁ କିଏ? ମୁଁ ନକୁଳ ଲିମାର ପୁଅ, ମୁଁ ୟଶୋଦା ଲିମାର ପୁଅ। That is my physical relationship. ମୋର ଶାରୀରିକ ସମ୍ପର୍କ, ମୋର ଶାରୀରିକ ପରିବାର ସେମାନେ। କିନ୍ତୁ ଖ୍ରୀଷ୍ଟଙ୍କ ଠାରେ who am I in Christ? What is my relationship with Jesus Christ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୋର ସମ୍ପର୍କ କ'ଣ? ମୋର କର୍ତ୍ତବ୍ୟ କ'ଣ? ମୋତେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ନିଜର ପରିଚୟ ଲୋକମାନେ ନ ଜାଣିବା ଦ୍ୱାରା ସେମାନେ କ'ଣ ହୁଅନ୍ତି ନା ତୁଚ୍ଛୀକୃତ ହୁଅନ୍ତି। ସେମାନେ ତୁଚ୍ଛୀକୃତ ହୁଅନ୍ତି, ଲଜ୍ଜିତ ହୁଅନ୍ତି। ସେମାନଙ୍କୁ ଲୋକମାନେ ହେୟ ଜ୍ଞାନ କରନ୍ତି, କାରଣ ନିଜର ପରିଚୟ ସେମାନେ ଜାଣନ୍ତି ନାହିଁ। ଆମେ ଜାଣିବା ଦରକାର। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୋଟିଏ ରାଜନହରରେ ଜଣେ ରଜା ଥିଲେ। ରଜାଙ୍କର ଗୋଟେ ପୁଅ ଥିଲା। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ରାଜନହରରୁ ବାଳକ ଦେଖୁଛନ୍ତି ବାହାର ପିଲାମାନେ ଅତି ସୁନ୍ଦର ଭାବରେ କ୍ରିକେଟ ଖେଳୁଛନ୍ତି। ବାହାରେ ପିଲାମାନେ ଭଲ ଭାବରେ କ୍ରିକେଟ ଖେଳୁଛନ୍ତି। ତେବେ ପିଲାମାନଙ୍କର ନିଶ୍ଚିତ ଭାବରେ ଖେଳିବାର ଗୋଟେ ଆଗ୍ରହ ଥାଏ। हम बच्चे लोगों का क्या कि खेलने का आदत रहता है, खेलने के लिए दिल रहता है, मन रहता है। वो राजा का संतान होने दो और कोतवाल का संतान होने दो, जो भी होने दो, there is a desire. ତାଙ୍କ ପାଖରେ ଗୋଟେ ଇଚ୍ଛା ଥାଏ ଯେ ମୁଁ ମଧ୍ୟ ଖେଳିବି। ତେବେ ସେଇ ବାଳକ ପୁଅ କ'ଣ କଲା? ରାଜାଙ୍କ ନିକଟକୁ ଗଲା। ରାଜା ବାପାଙ୍କୁ ଯାଇକି ସେ କହିଲା, ବାପା, ଏଇ ପିଲାମାନେ ଯେଉଁ ଖେଳୁଛନ୍ତି, ମୁଁ ମଧ୍ୟ ସେମାନଙ୍କ ସହିତ ଖେଳିବା ପାଇଁ ଚାହୁଁଛି, ମୋତେ ଦୟାକରି ଖେଳିବା ପାଇଁ ଅନୁମତି ଦିଅନ୍ତୁ। ତେବେ ରାଜା ଅଳ୍ପ ସମୟ ଚିନ୍ତା କଲେ, ଆରେ, ରାଜାଙ୍କର ପୁଅ କେମିତି ଯାଇକି ବାହାରେ ଖେଳିବ? ରାଜାଙ୍କର ପୁଅ ବାହାରକୁ ଯାଇ ଖେଳିବା ବହୁତ ଏଇଟା ବିପଦର ବିଷୟ। କିନ୍ତୁ ପୁଅଙ୍କର ମନ ବୁଝି ଜାଣିଲେ ଯେ ସେ ଖେଳିବା ନିମନ୍ତେ ଆତୁର ଅଛନ୍ତି, ଖେଳିବା ପାଇଁ ଏତେ ଆଗ୍ରହ ଯେ ତାଙ୍କୁ ଦମନ କରାଯାଇପାରିବ ନାହିଁ, ତାଙ୍କୁ ବନ୍ଦ କରାଯାଇପାରିବ ନାହିଁ। ରାଜା ବୁଝିଲେ ତାଙ୍କ ପୁତ୍ରଙ୍କର କଥା, ଭାଷା ଏବଂ ତାକୁ କହିଲେ, ଠିକ୍ ଅଛି ପୁଅରେ, ଖେଳିବୁ ତ ଖେଳେ, କିଛି ଅସୁବିଧା ନାହିଁ, କିନ୍ତୁ ତୁମେ ଯେ ଜଣେ ରାଜାଙ୍କର ପୁତ୍ର, ଏଇଟା ମନେ ରଖିଥାଅ। ତୁମେ ଜଣେ ରାଜାଙ୍କର ପୁତ୍ର, ତୁମେ ଜଣେ ରାଜାଙ୍କର ସନ୍ତାନ। ଏଇଟା, ଏଇ ପରିଚୟଟା, ଏଇ ଯେଉଁ ତୁମର ପରିଚୟ, ତୁମେ କେବେ ମଧ୍ୟ ଭୁଲି ନଯାଅ, କେବେ ମଧ୍ୟ ନ ପାସର। ଏଇଟା ତାଙ୍କୁ ପରାମର୍ଶ ଦେଲା ପରେ ରାଜା କହିଲେ, ଯାଅ, ତୁମେ ଖେଳ। ତାଙ୍କର କିଛି ଦାସମାନଙ୍କୁ ପଠେଇଲେ ଆଉ ସେଇ ପୁଅ ବାହାର ପିଲାମାନଙ୍କ ସହିତ ଖେଳିବା ପାଇଁ ଗଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ଆପଣା ଆପଣାର ପରିଚୟ ଜାଣିବା ଦରକାର। ଆମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବଗଣର ପରମେଶ୍ୱରଙ୍କର ସନ୍ତାନମାନେ, ସନ୍ତତିମାନେ ଅଟୁ। ଆମେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହେବାର ଅଧିକାର ପାଇଅଛୁ। ରାଜକୀୟ ଯାଜକ ବର୍ଗ, ପ୍ରକାଶିତ ପୁସ୍ତକରେ ମଧ୍ୟ ଲେଖାଯାଇଛି, We are the priestly generation, the holy generation, we are the children of God. ପରମେଶ୍ୱରଙ୍କର ସନ୍ତାନମାନେ। ପ୍ରଥମ ପିତର 2ର 9 ପଦରେ ଲେଖାଯାଇଛି, ଭଉଣୀମାନେ ପଢ଼ୁଥିଲେ, हम पवित्र जाति, परमेश्वर की ନିଜସ୍ୱ ପ୍ରଜା ବୋଲିକରି କୁହାଯାଇଛି। We are God's own people, we are the peculiar people of God. ପରମେଶ୍ୱରଙ୍କର ଆମେ ଅନ୍ତରଙ୍ଗ ଲୋକମାନେ। ହାଲେଲୁୟା, ହାଲେଲୁୟା। ଜଗତରେ ଆପଣଙ୍କୁ କିଏ ଜାଣନ୍ତୁ ନ ଜାଣନ୍ତୁ, ଜଗତରେ ଲୋକମାନେ ଆପଣମାନଙ୍କୁ ସମ୍ମାନିତ କରନ୍ତୁ ନ କରନ୍ତୁ, ଜଗତରେ ଲୋକମାନେ ଆପଣଙ୍କୁ ଚିହ୍ନନ୍ତୁ ନ ଚିହ୍ନନ୍ତୁ, କିନ୍ତୁ ଆପଣଙ୍କର ଅସ୍ତିତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି। ଆପଣଙ୍କର ଅସ୍ତିତ୍ୱ ଖ୍ରୀଷ୍ଟଙ୍କ ଠାରେ ଅଛି। We are connected with Christ Jesus. हम प्रभु यीशु के लोगों हैं। वही मतलब वही हमारी जो आइडेंटिटी को पहचानना जरूरी है। मेरे को पहचानना है, आप अपना परिचय आपको जानना चाहिए, हमको जानना चाहिए। ଆମେ ଜଗତରେ ଜୀବନଯାପନ କାଟୁଛୁ, ପରିଚୟ ବୁଝିବା, ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଖ୍ରୀଷ୍ଟ ମୋ ପାଇଁ କିଏ, ମୁଁ ତାଙ୍କ ପାଇଁ କିଏ, ଏଇଟା ନିହାତି ଜାଣିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ତେବେ ପ୍ରଥମ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଖ୍ରୀଷ୍ଟ ହେଉଛନ୍ତି ମୋର ମସ୍ତକ। ଏଇଟା ମନେ ରଖନ୍ତୁ, ଖ୍ରୀଷ୍ଟ ମୋର ମସ୍ତକ। Christ is my head and I am the body of Jesus Christ. I am the body and He is the head of the body. ସେ ମୋର ମସ୍ତକ, ସେ ମୋର ଶ୍ରେଷ୍ଠ ଈଶ୍ୱର। ମୋର ପରିଚାଳକ ହେଉଛନ୍ତି ଖ୍ରୀଷ୍ଟ। ମୁଁ ତାଙ୍କର ଶରୀର, ମୁଁ ତାଙ୍କର ଶରୀର, ଆପଣମାନେ ତାଙ୍କର ଶରୀର। ଆପଣମାନେ ମଧ୍ୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ଅଛନ୍ତି। କିଏ ତ ହାତ ଭାବରେ ଅଛନ୍ତି, କିଏ ତ ଗୋଡ଼ ଭାବରେ ଅଛନ୍ତି, କିଏ ତ ପ୍ରିୟ ଭାଇ ଭଉଣୀମାନେ ମୁଖ ଭାବରେ ଅଛନ୍ତି, କିଏ ତ ପେଟ ଭାବରେ ଅଛନ୍ତି। ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ମୁଁ ଖ୍ରୀଷ୍ଟଙ୍କର ଶରୀର, ମୋତେ ଜାଣିବା ଦରକାର। ମୁଁ ଖ୍ରୀଷ୍ଟଙ୍କ ଶରୀର, ମୁଁ ମସ୍ତକ ଠାରୁ ଅଲଗା ହେଇକି ଜୀବନଯାପନ କାଟିପାରିବି ନାହିଁ। ମସ୍ତକ ଠାରୁ ଯଦି ମୁଁ ଅଲଗା ହେଇକି ଜୀବନଯାପନ କାଟିବି, ତେବେ ମୁଁ ନିର୍ଜୀବ ବ୍ୟକ୍ତି, ମୋର ଜୀବନ ପ୍ରକାଶିତ ହେଇପାରିବ ନାହିଁ। ମୋ ବାସ୍ତବ ଜୀବନକୁ, ଆଧ୍ୟାତ୍ମିକ ଜୀବନକୁ ପରିପ୍ରକାଶ କରିପାରିବି ନାହିଁ। ମୋତେ ମସ୍ତକ ସହିତ ଜଡ଼ିତ ରହିବା ଦରକାର। ମସ୍ତକ ସହିତ ସବୁବେଳେ ସଂଯୁକ୍ତ ହେଇକି ରହିବା ଆବଶ୍ୟକ ରହିଛି। ଆଉ ଖ୍ରୀଷ୍ଟ ହେଉଛନ୍ତି ଶରୀରର ମସ୍ତକ ଆଉ ମୁଁ ଶରୀର। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ମଣ୍ଡଳୀର ସଦସ୍ୟମାନେ, ମଣ୍ଡଳ, the members of the local church are the body of Christ. ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ, ସେ ପୂର୍ଣ୍ଣିମା ମା ହେଇପାରନ୍ତି, ଯମୁନା ମା ହେଇପାରନ୍ତି, ପ୍ରଦୀପଲି ମା ହେଇପାରନ୍ତି, ଅଶୋକ ଗାଣ୍ଟା ହେଇପାରନ୍ତି, ଆପଣ ଯିଏ ହୁଅନ୍ତୁ ନା କାହିଁକି, ସେ ପାଠ ପଢ଼ିଥାଉ ନ ପଢ଼ିଥାଉ, ସେ ଧନୀ ହେଉ କିମ୍ବା ଗରିବ ହେଉ, ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ସେ କଳା ହେଉ କି ଧଳା ହେଉ, ତାର ରୂପ ଥାଉ ନଥାଉ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀରରେ ଏକ ଅଟୁ। We are the body. ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, କଳା ଧଳା କିଛି ନୁହଁ। ପ୍ରେରିତ 6 ଅଧ୍ୟାୟ ଯଦି ଦେଖିବେ, ତେବେ ଜେରୁସାଲାମ ମଣ୍ଡଳୀରେ ସାତ ଜଣ ଡିକନ ଥିଲେ ଆଉ ବିଭିନ୍ନ କଣ୍ଟ୍ରି ଲୋକମାନେ, ବିଭିନ୍ନ ବିଭିନ୍ନ ଭାଷାବାଦୀ ଲୋକମାନେ ସେଠାରେ ଥିଲେ। ନିଗ୍ରୋ ଲୋକ ମଧ୍ୟ ଜଣେ ଲୋକ ଥିଲେ। ଅନେକ ସମୟରେ ଆମମାନଙ୍କ ମଧ୍ୟରେ କ'ଣ ହେଉଛି, ବିଭିନ୍ନ ବଡ଼ ବଡ଼ ଜାଗାମାନଙ୍କରେ, କେରଳ ଏବଂ ବଡ଼ ବଡ଼ ସ୍ଥାନମାନଙ୍କରେ ଧଳା କଳା ମଣ୍ଡଳୀ ରହୁଛି।
ଧଳା କଳା ଆମେରିକା ଅଞ୍ଚଳରେ କିଛି କେତେକ ଜାଗାରେ ଧଳା କଳା ରହୁଛି। ମୁଁ ଗୋଟେ ମଣ୍ଡଳୀକୁ ଯାଇଥିଲି, ହୋପ୍ ଚର୍ଚ୍ଚ ବୋଲିକି। ପ୍ରିୟ ଭାଇ ଭଉଣୀମାନେ, ସବୁ କଳା ଲୋକ ହିଁ ସେଠି ଥିଲେ। ସବୁ କଳା ଲୋକ ଥିଲେ, ଜଣେ ଲୋକ ବି ଧଳା ଲୋକ ନୁହନ୍ତି। ଧଳା ଲୋକ ହେଇକି ମୁଁ ଯାଇଥିଲୁ ସେଇଠିକି, କିନ୍ତୁ ସେଇ ମଣ୍ଡଳୀରେ ସବୁ କଳା ଲୋକ ଥିଲେ। ମଣ୍ଡଳୀରେ, ଖ୍ରୀଷ୍ଟଙ୍କ ଶରୀରରେ ପାତର ଅନ୍ତର ହେଇପାରିବ ନାହିଁ। ଖ୍ରୀଷ୍ଟଙ୍କ ଶରୀରରେ ଧଳା କଳା ହେଇପାରିବ ନାହିଁ। ତୁମେ ତେଲୁଗୁ, ମୁଁ ଓଡ଼ିଆ, आप हिंदी, मैं इंग्राजी, नहीं हो सकता है। We all are one in Christ Jesus. We are the body of Christ. ଆମେ ଖ୍ରୀଷ୍ଟଙ୍କର ଶରୀର ଅଛୁ ଆଉ ସେ ହେଉଛନ୍ତି ଆମମାନଙ୍କର ମସ୍ତକ। ଏଇଟା ମନେ ରଖନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ। କେତେକ ମଣ୍ଡଳୀରେ ସାଧାରଣ ଲୋକ ଗଲେ ତୁଚ୍ଛ ଜ୍ଞାନ କରନ୍ତି। ଇଭେନ୍ ଖ୍ରୀଷ୍ଟିଆନ ଚର୍ଚେସ୍ ମାନଙ୍କରେ ମଧ୍ୟ ସାଧାରଣ ଲୋକ, ଟିକେ ଭିକାରୀ ଟାଇପ୍ ଲୋକ ପ୍ରଭୁଙ୍କୁ ପାଇଥିବ, ସେ ଗିର୍ଜାକୁ ଯିବ। ତେବେ ବ୍ରାହ୍ମଣ ଗୋଷ୍ଠୀ ଲୋକମାନେ ଯେଉଁମାନେ ବିଶ୍ୱାସୀ ହେଇଥିବେ, ସେମାନେ କିଏ ଗୋଟେ ପଳାଇ ଆସିଲା, ଏଇଟା କେମିତି ଲୋକ ପଳାଇ ଆସିଲା? ଖ୍ରୀଷ୍ଟଙ୍କ ମଣ୍ଡଳୀରେ ସେସବୁ ହେଇପାରିବ ନାହିଁ। We all are one in Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଆମମାନଙ୍କୁ ସେଇ ଏକ ରକ୍ତରେ କ୍ରୟ କରାଯାଇଅଛି। ଖ୍ରୀଷ୍ଟ ଯୀଶୁଙ୍କର ରକ୍ତ ଦ୍ୱାରା ମୋତେ କ୍ରୟ କରାଯାଇଛି, ପିଲେଇ ଦିଦିକୁ କ୍ରୟ କରାଯାଇଛି, ଯମୁନା ମାକୁ କ୍ରୟ କରାଯାଇଛି ଏବଂ ନାର୍ସମା ନାନୀକୁ କ୍ରୟ କରାଯାଇ, ମଣ୍ଡଳ ବାବୁକୁ କ୍ରୟ କରାଯାଇଛି। We all are in the body of Christ. ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀରରେ ଅଛୁ। ଏଇଟା ସମସ୍ତେ ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ। ରୋମୀୟ 12:4-5।
କାରଣ ଯେପରି ଏକ ଶରୀରରେ ଆମ୍ଭମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ।
ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ଆମେ ଖ୍ରୀଷ୍ଟଙ୍କର ଶରୀରରେ ଏକ ଅଟୁ। ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମସ୍ତକ। ମୁଁ ବିଭିନ୍ନ ଶାସ୍ତ୍ରାଂଶ ଆପଣମାନଙ୍କୁ ଦେବା ପାଇଁ ଚାହୁଁନାହିଁ। ମୁଁ ଅଳ୍ପ ସମୟ ପ୍ରସଙ୍ଗ ସାରିବା ପାଇଁ ଚାହୁଁଥିବାରୁ ଏଇଟା ମନେ ରଖିବା, ଆମେ ସମସ୍ତେ ପରିପୂରକ। ଆମେ ଖ୍ରୀଷ୍ଟଙ୍କର ସହିତ ସଂଲଗ୍ନ ଅଛୁ। ଆମେ ସମସ୍ତେ ଶରୀର ଅଟୁ, କେହି କାହାକୁ ଊଣା ନୋହୁଁ। ଆମେ ଝାଡ଼ୁ କରିବା ଲୋକ ଯେତିକି, ବାକ୍ୟ ପ୍ରଚାର କରିବା ଲୋକ ସେତିକି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟଙ୍କର ମଣ୍ଡଳୀରେ ଆମେ ସମସ୍ତେ ସମାନ। ସମସ୍ତଙ୍କୁ ପରମେଶ୍ୱର ସେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ରଖିଛନ୍ତି। ଜଣେ ଝାଡ଼ୁ କରିବା ଲୋକଙ୍କର ଯେତିକି ମହତ୍ଵ ରହିଛି, ଜଣେ ପ୍ରଚାର କରିବା ଲୋକଙ୍କର ମଧ୍ୟ ସେତିକି ମହତ୍ଵ ରହିଛି। ଜଣେ ପାଠ ପଢ଼ିବା ଲୋକଙ୍କର ଯେତିକି ମହତ୍ଵ ରହିଛି, ଯେଉଁ ପାଠ ଯିଏ ପଢ଼ି ନାହାନ୍ତି ତାଙ୍କର ମଧ୍ୟ ମହତ୍ଵ ରହିଛି। ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଶରୀରରେ ଏକ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଏଇଟା ସମସ୍ତେ ଆମେ ଜାଣି ରଖିବା ଆବଶ୍ୟକ ରହିଛି ଯେ ସେ ହେଉଛନ୍ତି ମସ୍ତକ ଆଉ ମୁଁ ହେଉଛି ସେ ଶରୀର। ଏଇଟା ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଏଇ ପରିଚୟଟା ମୋତେ ବୁଝିବା ଦରକାର, ମୋତେ ନିଶ୍ଚିତ ଭାବରେ ଜାଣିବା ଆବଶ୍ୟକ ରହିଛି ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ। ତେବେ ପ୍ରିୟ ଭାଇ ଭଉଣୀମାନେ, ପ୍ରଥମ କରିନ୍ଥୀୟ 12ର 12 ପଦ କି ଜଣେ ପଢ଼ନ୍ତୁ। 12ରୁ 27 ପଦ ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ ବିଷୟରେ ବର୍ଣ୍ଣନା ପ୍ରେରିତ ପାଉଲ କହୁଛନ୍ତି। କିନ୍ତୁ ଗୋଟିଏ ପଦ ପଢ଼ିବା ଆମେ ସମୟର ଅଭାବ ସକାଶୁ।
କାରଣ ଯେପରି ଶରୀର ଏକ,
କାରଣ ଯେପରି ଶରୀର ଏକ,
ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ,
ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ,
ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ।
ହାଲେଲୁୟା। ଶରୀରର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଥିଲେ ମଧ୍ୟ ଶରୀର ଏକ ଅଟେ। ଏଇଠାରେ ପ୍ରେରିତ ପାଉଲ The Apostle Paul is speaking about the unity of the church. ମଣ୍ଡଳୀର ୟୁନିଟି ସମ୍ପର୍କରେ ସେ କହୁଛନ୍ତି। ଯଦିଚ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ହାତ ହାତର କାର୍ଯ୍ୟ କରୁଛି, ପାଦ ପାଦର କାର୍ଯ୍ୟ କରୁଛି, ମୁଖ ମୁଖର କାର୍ଯ୍ୟ କରୁଛି, ଦାନ୍ତ ଦାନ୍ତର କାର୍ଯ୍ୟ କରୁଛି, ନାକ ନାକର କାର୍ଯ୍ୟ କରୁଛି, ପ୍ରିୟ ଭାଇ ଭଉଣୀମାନେ, ଚକ୍ଷୁ ଚକ୍ଷୁର କାର୍ଯ୍ୟ କରୁଛି, ତଥାପି ଆମେ ସମସ୍ତେ ଏକ। ସେ କଥା ପ୍ରେରିତ ପାଉଲ ଏଠାରେ ବ୍ୟକ୍ତ କରୁଛନ୍ତି, the unity in the church, the unity of the church. ମଣ୍ଡଳୀର ଐକ୍ୟତା ସମ୍ପର୍କରେ ସେଠାରେ ପ୍ରକାଶ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, এই ତାତ୍ପର୍ଯ୍ୟ ପ୍ରତ୍ୟେକ ଜାଣିବା ଦରକାର ଯେ ମଣ୍ଡଳୀ ଏକ, ମଣ୍ଡଳୀ ଏକ, ଆମମାନଙ୍କର ପ୍ରଭୁ ଏକ, ଆମମାନଙ୍କର ବିଶ୍ୱାସ ମତ ଏକ, ଆମମାନଙ୍କର ବାପ୍ତିସ୍ମ ଏକ। ଆମମାନଙ୍କୁ ସେଇ ଏକ ପ୍ରକାରର ପବିତ୍ର ରକ୍ତ ଦ୍ୱାରା କ୍ରୟ କରାଯାଇଛି। ଏଠାରେ ପାଉଲ ମଣ୍ଡଳୀର ଐକ୍ୟତା ସମ୍ପର୍କରେ ସେ କହୁଛନ୍ତି ପ୍ରଥମ କରିନ୍ଥୀୟ 12ର 12 ପଦରେ। ତାପରେ ଦ୍ୱିତୀୟ ବିଷୟ ହେଲା, ଦ୍ୱିତୀୟ ବିଷୟ କ'ଣ ମାନେ, ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 12, 18 ଏବଂ 25 ପଦ ଦେଖିବେ, ସେଠାରେ ପ୍ରେରିତ ପାଉଲ ଅତି ସୁନ୍ଦର ବିଷୟରେ ବ୍ୟାଖ୍ୟା କରୁଛନ୍ତି ଯେ କୌଣସି ବିଶ୍ୱାସୀ ବା ସଦସ୍ୟ ଅନ୍ୟ ବିଶ୍ୱାସୀମାନଙ୍କ ଠାରୁ ମୁଁ ଭିନ୍ନ ବୋଲିକରି କହିପାରିବ ନାହିଁ। କୌଣସି ବିଶ୍ୱାସୀ, କୌଣସି ଲୋକ, ସେ ଧଳା ହଉ, କଳା ହେଉ, ସେ ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ ହେଉ, ସେ ଧନୀ ହେଉ କି ଦରିଦ୍ର ହେଉ, ସେ ମଣ୍ଡଳୀ ମଧ୍ୟରେ ସେ ପାତର ଅନ୍ତର ଆଣିପାରିବ ନାହିଁ। ମଣ୍ଡଳୀ ମଧ୍ୟରେ ମୁଁ ସେଇ ବିଶ୍ୱାସୀ ଠାରୁ ଟିକେ ଅଲଗା ପ୍ରକାର ଲୋକ, ମୁଁ ଟିକେ ଭିନ୍ନ, ସବୁ ବିଶ୍ୱାସୀ ଗୋଟେ ପ୍ରକାର, ମୁଁ ଗୋଟେ ପ୍ରକାର, ଆପଣ କେବେ ମଧ୍ୟ ସେ ପାତର ଅନ୍ତର ଆଣିପାରିବେ ନାହିଁ। ସେ କଥା ଏଠାରେ ପ୍ରେରିତ ପାଉଲ କହୁଛନ୍ତି। ଦୟାକରି 18 ପଦ ଆଉ 25 ପଦ ପଢ଼ନ୍ତୁ।
କିନ୍ତୁ ଶରୀର କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି।
ଈଶ୍ୱର ଗୋଟି ଗୋଟି କରି ଆପଣା ଇଚ୍ଛା ଅନୁସାରେ ଶରୀରରେ ସେ କ'ଣ କରିଛନ୍ତି? ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଖଞ୍ଜିଛନ୍ତି ଆପଣା ଇଚ୍ଛା ଅନୁସାରେ। ପରମେଶ୍ୱରଙ୍କର ନିଜର ଇଚ୍ଛା, ସେ ଯେମିତି ଭଲ ବୋଲିକି ଜାଣିଲେ, ସେମିତି ସେ ରଖିଛନ୍ତି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପ୍ରଭୁଙ୍କର କାର୍ଯ୍ୟରେ ଥିବା ଭାଇ ଭଉଣୀମାନେ, ଆମମାନଙ୍କୁ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ଆପଣ ସମସ୍ତେ ମୋ ପରି ହେଇପାରିବେ ନାହିଁ, ମୁଁ ସମସ୍ତଙ୍କ ପରି ହେଇପାରିବି ନାହିଁ। ମୋତେ ମୋର ଦାୟିତ୍ୱ ପ୍ରଭୁ ଦେଇଛନ୍ତି, ଆପଣଙ୍କୁ ଆପଣଙ୍କର ଦାୟିତ୍ୱ ଦେଇଛନ୍ତି, ଭଉଣୀଙ୍କୁ ଭଉଣୀଙ୍କର ଦାୟିତ୍ୱ ଦେଇଛନ୍ତି। ତେଣୁ ଏଠାରେ ଈର୍ଷା କପଟ ଆସିପାରିବ ନାହିଁ, କାରଣ ପରମେଶ୍ୱର ଆପଣା ଇଚ୍ଛା ଅନୁସାରେ, ଆପଣାର ସେଇ ଇଚ୍ଛା ଅନୁସାରେ ସେ କ'ଣ କରୁଛନ୍ତି? ମଣ୍ଡଳୀରେ ସଂଯୁକ୍ତ କରିଛନ୍ତି। ଆପଣା ଇଚ୍ଛା ଅନୁସାରେ ମଣ୍ଡଳୀରେ ସଂଯୁକ୍ତ କରିଛନ୍ତି। So you can't deny what God has predestined, what God has decided, what God has chosen. ପରମେଶ୍ୱର ଯାହା ବାଛିଛନ୍ତି, ମନ୍ତ କରିଛନ୍ତି, ଯାହା ଧାର୍ଯ୍ୟ କରିଛନ୍ତି, ଆପଣ ଅଙ୍ଗୁଳି ଉଠେଇ ପାରିବେ ନାହିଁ। ଆପଣ କେବେ ମଧ୍ୟ ବଚସା କରିପାରିବେ ନାହିଁ, କାରଣ ପରମେଶ୍ୱର ଆପଣା ଇଚ୍ଛା ଅନୁସାରେ କ'ଣ କରୁଛନ୍ତି ନା ମଣ୍ଡଳୀରେ ପ୍ରତ୍ୟେକ ସଦସ୍ୟଙ୍କୁ ଆପଣା ଆପଣା ସ୍ଥାନରେ ରଖିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଯେତେବେଳେ ମୁଁ ନିଜର ପରିଚୟ ଭୁଲିଯିବି, ସେତେବେଳେ ହିଁ ମଣ୍ଡଳୀ ମଧ୍ୟରେ କ'ଣ ଆସେ? ସମସ୍ୟା ଆସିଯାଏ। ଯେତେବେଳେ ମୋର ପରିଚୟ ମୁଁ ଭୁଲିଯିବି, ଯେତେବେଳେ ମୁଁ କିଏ, ମୋତେ କେଉଁ ଦାୟିତ୍ୱ ଦିଆଯାଇଛି, ପ୍ରଭୁ ଯୀଶୁ ମୋତେ କେମିତି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କେଉଁ ପୋଜିସନ୍ ମୋତେ ଦିଆଯାଇଛି, ଯେତେବେଳେ ମୁଁ ପାଶୋରି ଯିବି, ସେତେବେଳେ କ'ଣ ହେବ? ସମସ୍ୟା ହୁଏ। ଗାଁ ଗହଳିମାନଙ୍କରେ ବେଶୀ ସେମିତି ହୁଏ। ଗାଁ ଗହଳିମାନଙ୍କରେ ବେଶୀ ସେମିତି ହୁଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମେ ଆମମାନଙ୍କୁ କେମିତି ପ୍ରଭୁ ଖଞ୍ଜିଛନ୍ତି ଖ୍ରୀଷ୍ଟଙ୍କ ଶରୀରରେ, ସେମିତି ରହିବା ଆବଶ୍ୟକ ରହିଛି। ସେମିତି ଦେଖାଯିବା ଦରକାର। ବେଶୀ ଅଭିନୟ କରିବାର ଆବଶ୍ୟକ ନାହିଁ।
ମୁଁ ବେଶୀ ଅଭିନୟ କରିବା ଦରକାର ନାହିଁ। ମୋତେ ଯେମିତି ପ୍ରଭୁ ଖଞ୍ଜିଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ମୋତେ ସେଇଟା କରିବା ଦରକାର। ସେଇଟା କଲେ ହିଁ ମୁଁ ସୁନ୍ଦର ଦିଶିବି। ଯଦି ନାହିଁ, ମୁଁ ଅଲଗା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି, ମସ୍ତକର କାର୍ଯ୍ୟ ଯଦି ମୁଁ କରିବା ପାଇଁ ଚେଷ୍ଟା କରିବି ମୋ ହାତ ହେଇକି, ତେବେ ସେତେବେଳେ କ'ଣ ହେବ ନା ହାତ ମସ୍ତକ ପରି ଦିଶିବ ନାହିଁ। ହାତ ମସ୍ତକ ପରି କ'ଣ ହେବ ନାହିଁ? ଦିଶିବ ନାହିଁ। ହାତ ଏମିତି କଙ୍କଡ଼ା ପରି ଦିଶିବ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେଣୁ ମୋର ବ୍ୟକ୍ତିତ୍ୱ, ମୋର ପରିଚୟ ମୋତେ ଜାଣିବା ଦରକାର। Jesus, God has placed you in a very specific, in a certain position, and you have to understand the will of God. ପ୍ରଭୁଙ୍କର ଇଚ୍ଛା ଜାଣିବା ଦରକାର, ମୋତେ ବୁଝିବା ଦରକାର। 25 ପଦ।
ମାତ୍ର ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ ପରସ୍ପରର ମଙ୍ଗଳ ଚିନ୍ତା କରନ୍ତି।
ଯେପରି ଶରୀର ମଧ୍ୟରେ ବିଭେଦ ନ ଘଟେ, ଯେପରିକି ବିଶୃଙ୍ଖଳା ନ ହୁଏ, ସେଇଥିପାଇଁ
ବରଂ ଅଙ୍ଗ ପ୍ରତ୍ୟଙ୍ଗ ସମଭାବରେ
ବରଂ ଅଙ୍ଗ ପ୍ରତ୍ୟଙ୍ଗ, ଶରୀରର ଯେତେ ଅଙ୍ଗ ସବୁ ରହିଛି, ଆମମାନଙ୍କ ଶରୀରରେ ଯେତେ ଅଙ୍ଗ ସବୁ ରହିଛି, ଯେଉଁ 206ଟି ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଏମାନେ ଯେପରିକି ପରସ୍ପରର ମଙ୍ଗଳ ଚେଷ୍ଟା କରିବେ। ହାଲେଲୁୟା, ହାଲେଲୁୟା। ପରସ୍ପରର ମଙ୍ଗଳ ଚେଷ୍ଟା କରିବା ପାଇଁ କୁହାଯାଇଛି। ହଁ, ତାପରେ?
ଏଥିପାଇଁ ଈଶ୍ୱର ଆଦରହୀନ ଅଙ୍ଗକୁ
ଏଥିପାଇଁ ଏଥିପାଇଁ ଈଶ୍ୱର ଆଦରହୀନ, ଆଦର ପାଇବା ଅଯୋଗ୍ୟ ପରି ଅଙ୍ଗକୁ କ'ଣ କରିଛନ୍ତି?
ଅଧିକତର ସମାଦର ଦେଇ
ଅଧିକତର ସମାଦର ଦେଇ
ଶରୀରକୁ ସଂଗଠନ କରିଅଛନ୍ତି।
ଶରୀରକୁ ସଂଗଠନ କରିଅଛନ୍ତି। ପରମେଶ୍ୱର ଅନାଦରଣୀୟ ଅଙ୍ଗକୁ ସେ ବେଶୀ ପ୍ରାଧାନ୍ୟତା ଦେଇକି ଶରୀରରେ ସଂଯୁକ୍ତ କରିଛନ୍ତି। ଆମମାନଙ୍କର କର୍ତ୍ତବ୍ୟ ସେମିତି ହେବା ଦରକାର, ଆମେମାନେ ଅନ୍ୟଠାରୁ ନିଜକୁ ବେଶୀ ଶ୍ରେଷ୍ଠ ମନେ ନ କରି, ବଡ଼ ମନେ ନ କରି, ମୁଁ ଭଲ ଲୋକ ଏଇଟା ହିଁ ନ ଭାବି, ଆମେ ନିଜଠାରୁ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବା ଆବଶ୍ୟକ ରହିଛି। କାରଣ ପରମେଶ୍ୱର ଅନାଦରଣୀୟ ଅଙ୍ଗ ଗୁଡ଼ିକୁ ଶରୀରରେ କ'ଣ କରୁଛନ୍ତି ନା ସେ ଅଧିକ ପ୍ରାୟୋରିଟି ଦେଉ, ଅଧିକ ସମ୍ମାନିତ କରି ଶରୀର ମଧ୍ୟରେ, ସେ ମଣ୍ଡଳୀ ମଧ୍ୟରେ ସଂଯୁକ୍ତ କରିଛନ୍ତି। ଏଇଟା ଆମେ ମନେ ରଖିବା। ପରମେଶ୍ୱରଙ୍କର ଚିନ୍ତା ଧାରା ଆସୁ ଏଇ ନୂତନ ବର୍ଷରେ। Let us think with God. The way God thinks, those who have received the Holy Spirit, we have to think the same way God thinks. ପରମେଶ୍ୱରଙ୍କର ସୋଚ ଆମମାନଙ୍କ ଜୀବନକୁ ଆସୁ ଯେ ସାଧାରଣ ଲୋକଙ୍କୁ ମଧ୍ୟ ଆମେ ଆଦର କରିବା ଦରକାର। କେତେକ ବଡ଼ ଲୋକମାନେ ମୋ ପାଖକୁ ଆସନ୍ତି, ଭାଇ ଭଉଣୀମାନେ, ମୁଁ ନାଁ ପ୍ରକାଶ କରିବା ପାଇଁ ଚାହୁଁନାହିଁ। ସବୁବେଳେ ସବୁବେଳେ ମୋ ସହିତ କିଛି ନା କିଛି ମା ମାନେ ରୁହନ୍ତି, କିଛି ଭାଇମାନେ ରୁହନ୍ତି। ମୁଁ ବେଶୀ ସେ ବଡ଼ ଲୋକମାନଙ୍କ ସହିତ ମୁଁ ବୁଲୁ ନାହିଁ ଆଜିକାଲି। ମୁଁ ଆପଣଙ୍କୁ କହିଦେଉଛି, ମୁଁ ବେଶୀ ସେମାନଙ୍କ ସହିତ ବୁଲିକି ସେମାନଙ୍କର ଆଦର ପାଇବା ପାଇଁ ମୁଁ ଚାହୁଁନାହିଁ। ମୋ ଠାରୁ ସବୁବେଳେ ନିରୀହ ଲୋକମାନେ ରୁହନ୍ତି। ସେମାନେ ଆସି ଦେଖନ୍ତି, କେମିତି ପାଷ୍ଟର ଏଟା ଏତେ ଭଲ, ଆମେରିକା ଫାମେରିକା ବି ପଳେଇ ଯାଆନ୍ତି, କିନ୍ତୁ ସବୁବେଳେ ଏ ଅଶିକ୍ଷିତ ଲୋକମାନଙ୍କ ସହିତ ହିଁ ରହିବେ, ଏ ଟାଇପ୍ ଭାବନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ମୁଁ ଖୁସି, ମୁଁ ଖୁସି ସେଇଥିପାଇଁ I'm glad ପ୍ରଭୁ ମୋତେ ସେ ଆହ୍ୱାନ ଦେଇଛନ୍ତି। ସମସ୍ତେ ସେଇଟା କରିପାରିବେ ନାହିଁ। ମୋତେ ସ୍ୱତନ୍ତ୍ର ଭାବରେ ପ୍ରଭୁ ସେଇ ଆହ୍ୱାନ ଦେଇଛନ୍ତି। ତେଣୁ ମୁଁ ସୀତା ନାନୀକୁ ମା ବୋଲିବି, ମୁଁ କଳାବତୀ ନାନୀକୁ ମା ବୋଲିବି, ଯମୁନାକୁ ମା ବୋଲିବି। ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ହାତ ମିଶେଇବି। ମୁଁ ଘୃଣା କରିବି ନାହିଁ, ଆରେ ଆ ସହିତ ଗୋଟେ ହାତ ମିଶେଇବି ନୁହଁ। ପ୍ରଭୁ ମୋତେ ସେଇ ଅନୁଗ୍ରହ ଦେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ସେଇ ଅନୁଗ୍ରହ ବିଷୟ ଆମେ ଜାଣିବା ଦରକାର। ପ୍ରଭୁ ପ୍ରତ୍ୟେକ ଅନାଦରଣୀୟ ଅଙ୍ଗକୁ ମଣ୍ଡଳୀରେ ସେ କ'ଣ କରୁଛନ୍ତି? ସଂଯୁକ୍ତ କରିଛନ୍ତି। ଆମେ ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୃଷ୍ଟିରେ ସମାନ ଅଟୁ, ସମସ୍ତେ ସୁନ୍ଦର ଦେଖାଯାଉ। ହୁଏତ ଆମର ମାନବିକ ଦୃଷ୍ଟିରେ, ମୋ ଦୃଷ୍ଟିରେ ଆପଣ ସୁନ୍ଦର, ଦେଖାଯାଇ ନପାରନ୍ତି ଏବଂ ଆପଣଙ୍କ ଦୃଷ୍ଟିରେ ମୁଁ ସୁନ୍ଦର ଦେଖାଯାଇ ନପାରେ, କିନ୍ତୁ ଆମେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ସୁନ୍ଦର। Hallelujah, hallelujah. ତେଣୁ ପରସ୍ପରକୁ ଆମେ ସମ୍ମାନିତ କରିବା ଦରକାର, ପରସ୍ପରର ମଙ୍ଗଳ ଚେଷ୍ଟା କରିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଁ ତାଠାରୁ ଟିକେ ଅଲଗା, ଏଇ ଚିନ୍ତାଧାରା ଶୈତାନ ଠାରୁ ଆସେ। ଏଇ ଚିନ୍ତାଧାରା ଶୈତାନର ପ୍ଲାନ୍ରୁ ଆସେ। ମନେ ରଖନ୍ତୁ, ଆପଣଙ୍କ ପାଖକୁ ଏଇ ଚିନ୍ତାଧାରା ପଳେଇ ଆସିଲା, ବଡ଼ପଣ ପଳେଇ ଆସିଲା, ଅହଙ୍କାର ପଳେଇ ଆସିଲା। ଚରିତ୍ରମାନଙ୍କ ମଧ୍ୟରେ ଅହଙ୍କାର ଚରିତ୍ର ଶୈତାନ ଠାରୁ ଆସିଥିଲା। ଶୈତାନ ହିଁ ପ୍ରଥମରେ ଅହଙ୍କାର ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରକାଶ କରିଥିଲେ। ପରମେଶ୍ୱର ତାଙ୍କୁ ଯେଉଁ ପୋଜିସନ୍ ଦେଇଥିଲେ, ସେ ସେଥିରେ ପରିତୃପ୍ତ ନଥିଲା। ପରମେଶ୍ୱରଙ୍କର ଅଧିକାର ମୁଁ ନେଇଯିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆପଣ ବିଶ୍ୱସ୍ତ ହେଲେ ପ୍ରଭୁ ଧୀରେ ଧୀରେ ଆପଣଙ୍କୁ ଅଧିକାର ଦେବେ, କିନ୍ତୁ ଆପଣ ଗ୍ରାବ୍ କରି ନେବା ପାଇଁ ଚାହିଁବେ, ଆପଣ ବିଫଳ ହେଇଯିବେ। ପରମେଶ୍ୱର ଜଣେ ବିଶ୍ୱସ୍ତ ଲୋକକୁ ଦିଅନ୍ତି, ଦେବେ। ମୋଶାଙ୍କ ପରେ ପରେ ଜଣକୁ ଖୋଜିଲେ। ମୋଶାଙ୍କର ଭାଇନା ହାରଣଙ୍କୁ ତ ଦାୟିତ୍ୱ ଦିଆଯାଇ ନାହିଁ, ହାରଣଙ୍କୁ ତ ସେ ଦାୟିତ୍ୱ ଦେଲେ ନାହିଁ। ସେ କାହାକୁ ଦାୟିତ୍ୱ ଦେଲେ? ଯିହୋଶୂୟଙ୍କୁ ଦାୟିତ୍ୱ ଦେଲେ। ଯେଉଁ ଯିହୋଶୂୟ କି ପାଷ୍ଟର ମୋଶାର ପଛରେ ପଛରେ ମୁଣା ଧରିକି ବୁଲୁଥାନ୍ତି। ମୋଶାଙ୍କ ସାଙ୍ଗରେ ସେ ସିନୟ ପର୍ବତକୁ ପଳାଉଥିଲେ। ମୋଶା ଯୋଉଠିକି ଯାଅ ବୋଲି କହିଲେ ଯାଉଥିଲେ, ପାଦେ ଚାଲ ବୋଲିକି କହିଲେ ଦୁଇ ପାଦ ଚାଲୁଥିଲେ। ଏଇ ପ୍ରକାର ଲୋକଙ୍କୁ ପରମେଶ୍ୱର ବାଛନ୍ତି। ଆଉ ପରମେଶ୍ୱର ସେଇ ପ୍ରକାର ଲୋକଙ୍କୁ ବାଛିଲେ, ସେଇ ପ୍ରକାର ଲୋକଙ୍କୁ ବାଛିଲେ ଯେ ଶେଷରେ ଯିହୋଶୂୟ କ'ଣ ହେଲେ? ସେ ନେତା ହେଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ପରମେଶ୍ୱର ଯାହାକୁ ଯେମିତି ପୋଜିସନରେ ରଖିଛନ୍ତି ସେମିତି ରହିବା ଦରକାର। ଯାହାକୁ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଦରକାର। ସେଇ ଆହ୍ୱାନର ଯୋଗ୍ୟ ଆଚରଣ କରିବା ପାଇଁ ମୋତେ ଆହ୍ୱାନ କରାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ମହାନ, ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ଅତି ବହୁମୂଲ୍ୟ। ଏଇଟା ଆମମାନଙ୍କ ହୃଦୟରେ ଥିବା ଦରକାର, ଏଇଟା ଆମମାନଙ୍କର ମନ ମଧ୍ୟରେ ଥିବା ଦରକାର, ଆମମାନଙ୍କ ଭାବନାରେ ଥିବା ଦରକାର। କାରଣ ପରମେଶ୍ୱର ଶରୀର ମଧ୍ୟରେ କ'ଣ କରିଛନ୍ତି? ସ୍ଥାପନ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ଜଣେ ବିଶ୍ୱାସୀ ଠାରୁ ମୁଁ ଭିନ୍ନ ନୁହେଁ, ଏଇଟା ଜାଣିବା ଦରକାର। ପ୍ରଥମ କରିନ୍ଥୀୟ 12ର 15 ପଦରୁ 17 ପଦ ପର୍ଯ୍ୟନ୍ତ।
ପାଦ ଯଦି କହେ, ମୁଁ ହାତ ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ, ତାହା ନୁହେଁ। ପୁଣି କାନ ଯଦି କହେ, ମୁଁ ଆଖି ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥି ସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ, ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ?
ଧନ୍ୟବାଦ। 21 ପଦ।
ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି
ତୋଠାରେ ମୋର ପ୍ରୟୋଜନ ନାହିଁ, ତୋର କିଛି ଆବଶ୍ୟକ ନାହିଁ ମୋର। ହଁ।
ବୋଲି ଆଖି ହାତକୁ କହିପାରେ ନାହିଁ।
ତୋଠାରେ ମୋର ପ୍ରୟୋଜନ ନାହିଁ ବୋଲି ଯଦି ଆଖି ହାତକୁ କହିବ, ମୋର କିଛି ଦେବା ନେବାର ନାହିଁ ତୋ ସହିତ।
କିଅବା ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ।
ଧନ୍ୟବାଦ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମମାନେ ସମସ୍ତେ ପରମେଶ୍ୱରଙ୍କ ଦୃଷ୍ଟିରେ ଆଉ ଅତି ଗୁରୁତ୍ୱପୂର୍ଣ୍ଣ, ବହୁମୂଲ୍ୟ। ପରମେଶ୍ୱର ସେ ମହାନ ଏବଂ ସେ ତାଙ୍କ ଯୋଜନା ଅନୁସାରେ କ'ଣ କରିଛନ୍ତି? ମଣ୍ଡଳୀରେ ଶରୀର ମଧ୍ୟରେ ସେ ଖଞ୍ଜିଛନ୍ତି। ଏଇଟା ସମସ୍ତେ ଆମେ ଜାଣି ରଖିବା ଆବଶ୍ୟକ ରହିଛି। ମଣ୍ଡଳୀ ମଧ୍ୟରେ ଏକ ଶରୀରରେ ଜଣେ ଲୋକ ଆନନ୍ଦ କଲେ ମଣ୍ଡଳୀର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଆନନ୍ଦ କରିବା ଦରକାର। ଯଦି ମଣ୍ଡଳ ବାବୁ ଆନନ୍ଦ କରୁଛନ୍ତି, ମୋତେ ତାଙ୍କ ସହିତ ଆନନ୍ଦ କରିବା ଦରକାର। ଯଦି ମଣ୍ଡଳ ବାବୁ ଦୁଃଖରେ ଅଛନ୍ତି, ମୋତେ ତାଙ୍କ ଦୁଃଖରେ ଦୁଃଖୀ ହେବା ଦରକାର। ସେଇଟା ହେଉଛି ମଣ୍ଡଳୀର ଆହ୍ୱାନ।
The calling of God. ପରମେଶ୍ୱର ସେଇଥିପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, 12ର 26 ପଦ।
ଆଉ ଗୋଟିଏ ଅଙ୍ଗ
ଆଉ ଆଉ ଗୋଟିଏ ଅଙ୍ଗ ଗୋଟିଏ ଅଙ୍ଗ ଦୁଃଖ ଭୋଗ କଲେ,
ଦୁଃଖ ଭୋଗ କଲେ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ
ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ
ତାର ସହିତ ଦୁଃଖ ଭୋଗ କରନ୍ତି।
ତାର ସହିତ ଦୁଃଖ ଭୋଗ କରନ୍ତି।
କିମ୍ବା ଗୋଟିଏ ଅଙ୍ଗ ଗୌରବ ପ୍ରାପ୍ତ ହେଲେ,
କିମ୍ବା ଗୋଟିଏ ଅଙ୍ଗ ଗୌରବ ପ୍ରାପ୍ତ ହେଲେ,
ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାର ସହିତ ଆନନ୍ଦ କରନ୍ତି।
ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତାର ସହିତ ଆନନ୍ଦ କରନ୍ତି। ଜଣେ ଲୋକ ଦୁଃଖ ଭୋଗ କଲେ ସମସ୍ତେ ସେଥିଦ୍ୱାରା ପ୍ରଭାବିତ ହେବା ଦରକାର, ସେଥିଦ୍ୱାରା ପ୍ରଭାବିତ ହେବା ଦରକାର। ଅନେକ ସମୟରେ ଆମମାନଙ୍କ ପାଖରେ ସେଇ ସୋଚ, ସେ ଭାବନାଟା ଆସୁନାହିଁ। ଜଣେ ଲୋକ ଘରେ ମରଣ ଚାଲିଥିବ, ଗୋଟେ ଘରେ ପିଠା ଭଜା ଚାଲିଥିବ, ଏମିତି ଚାଲୁଛି। ଅନେକ ସମୟରେ ଆମେ ଜଣଙ୍କର ଦୁଃଖକୁ ବୁଝିପାରୁନାହୁଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆଦ୍ୟ ମଣ୍ଡଳୀରେ ସେଇ ସୋଚ ଥିଲା। ସେମାନେ ସବୁ ବିଷୟ କ'ଣ କରୁଥିଲେ? ସବୁ ବିଷୟକୁ ସେୟାର କରୁଥିଲେ। ଜଣେ ଲୋକ ଆନନ୍ଦ କଲେ ସମସ୍ତେ ଆନନ୍ଦ କରୁଥିଲେ, ଜଣେ ଲୋକ ଦୁଃଖ ଭୋଗ କଲେ ସମସ୍ତେ ଦୁଃଖ କରୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଶରୀରର ମଧ୍ୟ ସେଇ ପ୍ରକୃତି ରହିଛି ଆମ ଶରୀରରେ। ମନେ କରନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆପଣଙ୍କୁ ଗୋଟେ ବଥ ବାହାରିବ, ଆପଣଙ୍କ ଜଙ୍ଘରେ ଗୋଟେ ବଥ ବାହାରିବ, ସମଗ୍ର ଶରୀରକୁ ବ୍ୟଥା ହେବ କି ନାହିଁ? ସମଗ୍ର ଶରୀର ସେଥିଦ୍ୱାରା ପ୍ରଭାବିତ ହେବେ କି ନାହିଁ? ନିଶ୍ଚିତ ଭାବରେ। ଏଇଟା କେବଳ ଜଙ୍ଘରେ ହେଇଛି, ତେଣୁ ଜଙ୍ଘ ହିଁ ତାର ଦାୟିତ୍ୱ ନେବ ନୁହଁ, ସମଗ୍ର ଶରୀରକୁ ସେ କ'ଣ କରେ ନା ପ୍ରଭାବିତ କରେ। ଚକ୍ଷୁର ଯଦି କିଛି ସମସ୍ୟା ଅଛି, ତେବେ ଏଇ ଗୋଟିଏ ଚକ୍ଷୁର ସମସ୍ୟା ସମଗ୍ର ଶରୀରକୁ ପ୍ରଭାବିତ କରିଥାଏ। ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ, ଆମମାନଙ୍କର ମାଣ୍ଡଳିକ ଜୀବନ ତଦ୍ରୂପ ହେବା ଆବଶ୍ୟକ ରହିଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଜଣେ ଆନନ୍ଦ କଲେ ସମସ୍ତେ ଆନନ୍ଦ କରିବା, ଜଣେ ଲୋକ ଦୁଃଖ ଭୋଗ କଲେ ସମସ୍ତେ ତା ପାଇଁ ପ୍ରାର୍ଥନା କରିବା। ଯେ ଯେଉଁ ମାଧ୍ୟମରେ ତାଙ୍କୁ ତୋଳି ଧରିପାରିବେ, ଦୟାକରି ତୋଳି ଧରନ୍ତୁ। ଏଇଟା ଏ ନୂଆ ବର୍ଷର ସୋଚ ଭାବନା ଆମମାନଙ୍କର ହେଉ ବୋଲି ମୋର ପ୍ରାର୍ଥନା, ମୋର ସମସ୍ତଙ୍କ ଠାରେ ମୋର ବିନମ୍ର ଭାବରେ ଅନୁରୋଧ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଖ୍ରୀଷ୍ଟଙ୍କ ଶରୀରର ଯେ ଓକେ, ଖ୍ରୀଷ୍ଟଙ୍କ ଶରୀର, ଆଉ ଗୋଟିଏ ପଦ ଆମେ ପଢ଼ିବା ଯେ ଖ୍ରୀଷ୍ଟଙ୍କ ଶରୀର ଯେପରିକି ଉତ୍ତମ ଭାବରେ ପରିଚାଳିତ ହୁଏ, ଖ୍ରୀଷ୍ଟଙ୍କ ଶରୀର ଯେମିତି ଉତ୍ତମ ଭାବରେ ପରିଚାଳିତ ହୁଏ ଏବଂ ଐକ୍ୟତା ମଧ୍ୟରେ ସମସ୍ତେ ଖଞ୍ଜା ଯାଆନ୍ତି, ବନ୍ଧା ହେଇକି ରହିବେ, ଏଇଥିପାଇଁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ମରିବା ପୂର୍ବରୁ ଯୋହନ 17 ଅଧ୍ୟାୟରେ ସେ ପ୍ରାର୍ଥନା କରୁଛନ୍ତି ଖ୍ରୀଷ୍ଟଙ୍କର ଶରୀରର ଐକ୍ୟତା ପାଇଁ। ଖ୍ରୀଷ୍ଟଙ୍କ ଶରୀର ଯେମିତିକି ଉତ୍ତମ ଭାବରେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ଈଶ୍ୱରଙ୍କ ବାକ୍ୟର ଆଲୋକରେ ପରିଚାଳିତ ହେଇପାରିବ, ଏଇଥିପାଇଁ ଖ୍ରୀଷ୍ଟ ମରିବା ପୂର୍ବରୁ ପ୍ରାର୍ଥନା କରୁଛନ୍ତି। କାହା ପାଇଁ ପ୍ରାର୍ଥନା କରୁଛନ୍ତି? ଆପଣଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ଯୋହନ 17 ଅଧ୍ୟାୟ 21-22 ପଦ ପଢ଼ନ୍ତୁ।
ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି।
ହଁ, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି, ଏକ ହୁଅନ୍ତି।
ହେ ପିତା,
ହେ ପିତା, ପିତାଙ୍କ ଠାରେ ଖ୍ରୀଷ୍ଟ ଯୀଶୁଙ୍କର ପ୍ରାର୍ଥନା, ଯେପରି ଏମାନେ ସମସ୍ତେ ଏକ ହୁଅନ୍ତି। ହଁ।
ତୁମ୍ଭେ ଯେ ପ୍ରକାରେ ମୋ ଠାରେ ଅଛ,
ତୁମ୍ଭେ ଯେ ପ୍ରକାରେ ମୋ ସହିତ ଅଛ,
ଓ ମୁଁ ତୁମ୍ଭଠାରେ ଅଛି,
ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ଯେମିତି
ସେମାନେ ମଧ୍ୟ ସେ ପ୍ରକାରେ ଆମ୍ଭମାନଙ୍କ ଠାରେ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ। ଆଉ ତୁମ୍ଭେ ମୋତେ ଯେଉଁ ମହିମା ଦେଇଅଛ, ମୁଁ ସେମାନଙ୍କୁ ତାହା ଦେଇଅଛି, ଯେପରି ଆମ୍ଭେମାନେ ଯେ ପ୍ରକାରେ ଏକ, ସେମାନେ ସେ ପ୍ରକାରେ ଏକ ହୁଅନ୍ତି।
ହାଲେଲୁୟା।
ଯୀଶୁଖ୍ରୀଷ୍ଟଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ମଧ୍ୟରୁ ଅନ୍ୟତମ ହେଉଛି ଯୋହନ 17 ଅଧ୍ୟାୟ। It was very, very, very prominent prayer of Christ Jesus before the death on the cross. କ୍ରୁଶ ଉପରେ ମରିବା ପୂର୍ବରୁ ଏ ପ୍ରାର୍ଥନା କରୁଛନ୍ତି। କାହା ପାଇଁ କରୁଛନ୍ତି? କାହା ପାଇଁ କରୁଛନ୍ତି? ଆମମାନଙ୍କ ପାଇଁ କରୁଛନ୍ତି। ଧନ୍ୟବାଦ ନାନୀ। ମୋ ପାଇଁ ସେ କରୁଛନ୍ତି, ମଣ୍ଡଳୀ ପାଇଁ ସେ କରୁଛନ୍ତି, ଶିଷ୍ୟମାନଙ୍କ ପାଇଁ, ଶିଷ୍ୟମାନଙ୍କର ଐକ୍ୟତା ପାଇଁ, ଶିଷ୍ୟମାନଙ୍କର ଉତ୍ତମ ଆଧ୍ୟାତ୍ମିକ ପରିଚାଳନା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କରୁଛନ୍ତି। ହେ ପିତା, ତୁମ ସହିତ ମୋର ଯେମିତି ସମ୍ପର୍କ ଅଛି, ଏମାନେ ଯେପରିକି ଏକ ହୋଇ ରହିବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମଣ୍ଡଳୀରେ ଯେପରିକି ଐକ୍ୟତା ଥାଏ, ଏଇଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ମଣ୍ଡଳୀରେ ଐକ୍ୟତା ଥିବା ପାଇଁ ସମସ୍ତେ ଦାୟୀ, ସମସ୍ତେ ଦାୟୀ, କେବଳ ପାଷ୍ଟର ଦାୟୀ ନୁହନ୍ତି। ଅନେକ ସମୟରେ ପାଷ୍ଟରକୁ ଆମେ ନିନ୍ଦା କରିଦେଉ ଯେ ପାଷ୍ଟର ଭିତରେ ଗୋଟେ ଚୋର ବାହାରିଲା, ଦେଖନ୍ତୁ। ଆରେ ଭାଇ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରଧାନ ପାଳକ। ବାଇବେଲ କହେ, बाइबल बोलता है कि प्रभु यीशु वो महान पालक था। He was a great shepherd, he was the chief shepherd, but among his disciples there was a thief. ତାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ଜଣେ ଚୋର ଥିଲା, ଜଣେ ତସ୍କର ଥିଲା। ତାଙ୍କ ନାଁ ହେଉଛି ଇସ୍କରିତୀୟ ଯିହୁଦା। ଯୀଶୁଖ୍ରୀଷ୍ଟଙ୍କର ପରି ପାଷ୍ଟର ଦୁନିଆରେ ଆଉ କିଏ ଅଛନ୍ତି କି? ଯୀଶୁଖ୍ରୀଷ୍ଟଙ୍କ ପରି ଶିକ୍ଷା ଦେବା ପାଷ୍ଟର କିଏ ଅଛି କି? ଯଦି ଯୀଶୁଖ୍ରୀଷ୍ଟଙ୍କର ପାଳକୀୟ କାର୍ଯ୍ୟରେ ଯଦି ଜଣେ ଇସ୍କରିତୀୟ ଯିହୁଦା ଥିଲେ, ତେବେ ଆମମାନଙ୍କ ମଧ୍ୟରେ ଥିବେ ନାହିଁ ବୋଲି ଆପଣ କହିପାରିବେ କି? ଆମମାନଙ୍କ ମଧ୍ୟରେ ମଧ୍ୟ ନିଶ୍ଚିତ ଭାବରେ ଥିବେ। ଅନେକ ସମୟରେ ପାଳକଙ୍କୁ ଆମେ ବ୍ଲେମ୍ ଦେଇଦେଉ, ନେତାମାନଙ୍କୁ ଆମେ ବ୍ଲେମ୍ ଦେଇଦେଉ, ଆରେ ନେତାର ଭୁଲ ଏଇଟା। କିନ୍ତୁ ଯୀଶୁଖ୍ରୀଷ୍ଟ ଜଣେ ଉତ୍ତମ ନେତା ହେଲେ ମଧ୍ୟ ତାଙ୍କ ମଧ୍ୟରେ ଜଣେ ଇସ୍କରିତୀୟ ଯିହୁଦା କ'ଣ କରୁଥିଲେ? କାର୍ଯ୍ୟ କଲେ। ଯୀଶୁଖ୍ରୀଷ୍ଟ ତାଙ୍କୁ ପ୍ରେମ କରିବା ସତ୍ତ୍ୱେ ମଧ୍ୟ ସେ he went against Christ. ଖ୍ରୀଷ୍ଟଙ୍କୁ ସେ ଶତ୍ରୁ ହସ୍ତରେ ସମର୍ପିତ କରିବା ପାଇଁ ଇଚ୍ଛା କଲା। ତେଣୁ ଆମମାନଙ୍କ ମଧ୍ୟରେ ରହିବେ ନାହିଁ ବୋଲିକି ଆପଣ କିଛି କେବେ ମଧ୍ୟ ଗ୍ୟାରେଣ୍ଟି ଦେଇ କହିପାରିବେ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ଜଣେ ମହାନ ଉତ୍ତମ ପ୍ରେମିକ ନମ୍ର ପାଳକଙ୍କ ସହିତ ଯଦି ସେଇ ପ୍ରକାର ଲୋକ ଥିଲେ, ତେବେ ନିଶ୍ଚିତ ଭାବରେ ଆମମାନଙ୍କ ମଧ୍ୟରେ ମଧ୍ୟ ରହିବାର ସମ୍ଭାବନା ଅଛି। ଏଇଟା ଅକାଟ୍ୟ, ମନେ ରଖନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ସେଇଥିପାଇଁ ଯୀଶୁଖ୍ରୀଷ୍ଟ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଛନ୍ତି, ହେ ପିତା, ଏମାନେ ଯେପରିକି ସମସ୍ତେ ଏକ ହେବେ, ଏମାନେ ଯେପରିକି ଭଲ ଭାବରେ ରହିବେ, ଏଇଟା ମୁଁ ଦାବି ପ୍ରାର୍ଥନା କରୁଛି। ମୋର ଏଇ ପ୍ରାର୍ଥନା ତୁମେ ଦୟାକରି ଗ୍ରହଣ କର। ମୋର ମଧ୍ୟ ସେଇ ପ୍ରାର୍ଥନା ଏ ମଣ୍ଡଳୀ ପାଇଁ, ଆମେ ଏକ ରହିବା, ସବୁ ସୁଖ ଦୁଃଖରେ ବାଣ୍ଟିବା, ଆମେ ପ୍ରଭୁଙ୍କର ଗୌରବ କରିବା। ଏ ନୂଆ ବର୍ଷରେ ଗୋଟେ ନିଷ୍ପତ୍ତି ନେବା ଯେ ଆମେ ଖ୍ରୀଷ୍ଟଙ୍କର ଶରୀର, ଆମେ ସମସ୍ତଙ୍କ ସହିତ ପରିପୂରକ ଅଟୁ, ସମସ୍ତଙ୍କ ସହିତ ଆମମାନଙ୍କର କ'ଣ ରହିଛି? ସମ୍ପର୍କ ରହିଛି। ଦ୍ୱିତୀୟ ବିଷୟ, ପ୍ରିୟ ଭାଇ ଭଉଣୀମାନେ, ମୋର ପରିଚୟ, ମୋର ସମ୍ପର୍କ ଖ୍ରୀଷ୍ଟଙ୍କ ଠାରେ। ସେ ହେଉଛନ୍ତି ମୋର ବର, ମୁଁ ତାର କନ୍ୟା। ଯୀଶୁଖ୍ରୀଷ୍ଟ ମୋର ବର ଆଉ ମୁଁ ତାଙ୍କର କନ୍ୟା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଆମମାନେ ପ୍ରଥମ ଯୋହନ ତାର 3ର 28 29 ପଦ ଦେଖିବା, ମୋତେ ଆଜି ଏଇ ପଦ ବେଶୀ ଭଲ ଲାଗିଲା, ତେଣୁ ସେଇ ପଦ ପଢ଼ିବା ପାଇଁ ମୁଁ ଚାହୁଁଛି। ପଢ଼ନ୍ତୁ ଯେ ଯୋହନ 3ର 28 ଏବଂ 29 ପଦ, ଯୋହନ।
ମୁଁ ଯେ ଖ୍ରୀଷ୍ଟ ନୁହେଁ,
ମୁଁ ଯେ ଖ୍ରୀଷ୍ଟ ନୁହେଁ,
କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହୋଇଅଛି।
ମୁଁ ଖ୍ରୀଷ୍ଟ ନାହିଁ। ଅନେକ ଲୋକ ଖ୍ରୀଷ୍ଟ ବୋଲିକିରି ଭାବି ଦଉଥିଲେ। କାହାକୁ, କିଏ କଥା କହୁଛନ୍ତି? ଜନ୍ ଦ ବାପ୍ଟିଷ୍ଟ, ବାପ୍ତିଜକ ଯୋହନ ଏ କଥା କହୁଛନ୍ତି, ମୁଁ ଖ୍ରୀଷ୍ଟ ନୁହେଁ।
କିନ୍ତୁ ତାହାଙ୍କ ଆଗରେ ପ୍ରେରିତ ହୋଇଅଛି।
କିନ୍ତୁ ତାହାଙ୍କ ଆଗରେ ମୁଁ ପ୍ରେରିତ ହୋଇଅଛି।
ଏହା ମୁଁ କହିଥିଲି ବୋଲି ତୁମ୍ଭେମାନେ ନିଜେ ନିଜେ ମୋହର ସାକ୍ଷୀ।
ତୁମେ ଶୁଣିଛ ମୁଁ ଯେ କହିଛି, ମୁଁ ଖ୍ରୀଷ୍ଟ ନୁହେଁ, କିନ୍ତୁ ମୁଁ ତାଙ୍କର, I am the forerunner of Christ. ଖ୍ରୀଷ୍ଟଙ୍କର ଅଗ୍ରଗାମୀ ଦୂତ ଭାବରେ ମୋତେ ଈଶ୍ୱର ପଠେଇଛନ୍ତି। ଯିଶାଇୟ 40ର 3 ପଦରେ ଲେଖାଯାଇଛି, ପରମେଶ୍ୱର ଖ୍ରୀଷ୍ଟଙ୍କ 6 ମାସ ପୂର୍ବରୁ ତାଙ୍କୁ ପ୍ରେରଣ କରିଥିଲେ। ସେ କଥା ସେ କହୁଛନ୍ତି। ତାପରେ?
ଯେ କନ୍ୟା ଗ୍ରହଣ କରନ୍ତି,
ଯେ କନ୍ୟା ଗ୍ରହଣ କରେ, ସେ ହିଁ ବର।
ସେ ବର।
ହାଲେଲୁୟା। ଯେ କନ୍ୟା ଗ୍ରହଣ କରନ୍ତି, ସେ ବର।
କିନ୍ତୁ ବରଙ୍କ ଯେଉଁ ବନ୍ଧୁ ଠିଆ ହୋଇ ତାଙ୍କ କଥା ଶୁଣେ,
କିନ୍ତୁ ବରଙ୍କର ଯେଉଁ ବନ୍ଧୁ ସେ ଠିଆ ହେଇକିରି ବରଙ୍କର ପାଟିରୁ ଯେଉଁ ଭାଷା ସବୁ ବାହାରୁଥିବ, ଯେତେବେଳେ ସେ ଶୁଣିବ, କ'ଣ ହେବ ସେ?
ସେ ବରଙ୍କ ସ୍ୱର ସକାଶେ ଅତ୍ୟନ୍ତ ଆନନ୍ଦିତ ହୁଏ।
ମୁଁ ବର ନୁହେଁ। ଏଠାରେ ବାପ୍ତିଜକ ଯୋହନ କହୁଛନ୍ତି, "I am not the bridegroom. Bridegroom is Christ. I am the friend of the bridegroom." ମୁଁ ସେ ବରଙ୍କର ସଙ୍ଗାତ। ସିଂ ଆଜ୍ଞା, ମୁଁ ବରଙ୍କର ସଙ୍ଗାତ ମାତ୍ର। ବରପୁତ୍ର ଯେତେବେଳେ ସେ କହିବେ, ତାଙ୍କ ମୁଖରୁ ଭାଷା ବାହାରିବ, ମୁଁ ଆନନ୍ଦିତ ହୁଏ। ମୁଁ ଆନନ୍ଦ କରିବା ଲୋକ, ତାଙ୍କର ପ୍ରଶଂସକ ହେଉଛି ମୁଁ। ମୁଁ ବର ନୁହେଁ। ଯେ କନ୍ୟା ଗ୍ରହଣ କରେ, ସେ ବର। ଯୀଶୁଖ୍ରୀଷ୍ଟ ବର, ଆମେ କନ୍ୟା। ଏଇଟା ମନେ ରଖିଥାନ୍ତୁ ଏଇ ନୂଆ ବର୍ଷରେ। ମୁଁ କନ୍ୟା ତାଙ୍କର, ମୁଁ ତାଙ୍କର କନ୍ୟା, ଏଇଟା ମନେ ରଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକ। ମୁଁ ଶୀଘ୍ର ସାରିବି। ଦ୍ୱିତୀୟ କରିନ୍ଥୀୟ 11ର 2-3 ପଦ, दूसरा कुरिन्थियों का 11:2-3 पंक्ति में एक अच्छा संदेश लिखा है।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ। ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ୍ୟ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି।
ସତୀ କନ୍ୟା ସଦୃଶ୍ୟ, ମୁଁ ଜଣେ ସତୀ କନ୍ୟା ସଦୃଶ୍ୟ। ଆମମାନଙ୍କର ସ୍ୱାମୀ ଏକ ସ୍ୱାମୀ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ମୁଁ ତାଙ୍କର ସତୀ କନ୍ୟା। ମନେ ରଖନ୍ତୁ ଭାଇ ଭଉଣୀମାନେ, ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଶରୀର ରୂପାନ୍ତରିତ ହେଇନାହିଁ, ଆମେ ଖ୍ରୀଷ୍ଟ ଯେଉଁ ପର୍ଯ୍ୟନ୍ତ ମଧ୍ୟ ଆକାଶକୁ ଆସିନାହାନ୍ତି, ଆମେ ଏଠି ସତୀକନ୍ୟା ପରି ଜୀବନଯାପନ କାଟିବା ଆବଶ୍ୟକ ରହିଛି। ମୁଁ ତାଙ୍କର ସତୀକନ୍ୟା, ସେ ମୋର ଏକ ମାତ୍ର ସ୍ୱାମୀ। ମନେ ରଖନ୍ତୁ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସତୀକନ୍ୟା ଏକମାତ୍ର ସ୍ୱାମୀ ଦିଆଯାଇଛି। ଗୋଟେ ସ୍ତ୍ରୀ ଏକାଧିକ ହେଲେ ସେ ସତୀକନ୍ୟା ହେଇପାରିବ ନାହିଁ। ଜଣେ ସ୍ୱାମୀ ଏକାଧିକ ହେଲେ ସେ ଉତ୍ତମ ବର ହେଇପାରିବ ନାହିଁ, ଏକମାତ୍ର ସ୍ୱାମୀ ହେଇପାରିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଏଇ ପବିତ୍ରତା ରହିବା ଆବଶ୍ୟକ ରହିଛି। ଏଇ ପବିତ୍ରତା ପ୍ରତି ଆମେ ସମସ୍ତେ ଦୃଷ୍ଟି ଦେବାକୁ ପଡ଼ିବ ଭାଇ ଭଉଣୀମାନେ। This purity has to be maintained by the body of Christ. ଏଇ ପ୍ୟୁରିଟିଟା, ଏଇ ଯେଉଁ ସ୍ୱଚ୍ଛତା, ଏଇ ଯେଉଁ ନିର୍ମଳତା ମଣ୍ଡଳୀ ମଧ୍ୟରେ କାର୍ଯ୍ୟ କରିବା ଦରକାର। ଆମେ ଚେଷ୍ଟା କରିବା। ଆମେ ଦୁର୍ବଳ ଲୋକମାନେ, ତଥାପି ଆମେ ଚେଷ୍ଟା କରିବା ଦରକାର। ଏକ ସ୍ୱାମୀ, ଏକ ସ୍ତ୍ରୀ। ଏକ ସ୍ୱାମୀ ସହିତ ତୁମକୁ ବାଗ୍ଦାନ କରାଯାଇଛି। କାହାକୁ? ସତୀକନ୍ୟାକୁ। ସତୀକନ୍ୟା ହେଉଛନ୍ତି ମଣ୍ଡଳୀ, ଆପଣମାନେ ଆଉ ମୁଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ସେଇ କଥା ଏଠାରେ ପ୍ରେରିତ ପାଉଲ କହୁଛନ୍ତି। ଯଦି ଆମେ ଦେଖିବା ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରକାଶିତ 19ର 7ରୁ 9 ପଦ ମଧ୍ୟରେ ଯେ ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ, ତେଣୁ କନ୍ୟା ଆପଣାକୁ ସୁସଜ୍ଜିତ କରୁ ବୋଲିକରି କୁହାଯାଇଛି। ମେଷ ଶାବକଙ୍କର ବିବାହର ସମୟ ଉପସ୍ଥିତ। ଭାଇ ଭଉଣୀମାନେ, ମେଷ ଶାବକ ବିବାହ କରିବା ପାଇଁ ସେ ମୁକୁଟ ପିନ୍ଧି ସାରିଛନ୍ତି। Is ready to come down. The band party is ready. The band party is ready. ଦୂତମାନେ ରେଡ଼ି ହେଇକି ଅଛନ୍ତି। କେତେବେଳେ ତୁତୁ କରି ଫୁକିବେ ସେମାନେ ତୁରି। ପ୍ରଧାନ ବାଦ୍ୟକଙ୍କର ତୁରି ବାଜିବ ଏବଂ ଖ୍ରୀଷ୍ଟ ପ୍ରକାଶିତ ହେବେ ବୋଲି ବାଇବେଲରେ ଲେଖାଯାଇଛି।
ଥେସଲନୀକୀୟ ପୁସ୍ତକର 4:16, 17, 18 ପଦରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ କନ୍ୟା ମଧ୍ୟ ପ୍ରସ୍ତୁତ ହେବା ଦରକାର। କନ୍ୟା ପ୍ରସ୍ତୁତ ହେବାକୁ ପଡ଼ିବ। କନ୍ୟା ପ୍ରସ୍ତୁତ ନହେଲେ ବର ଆସିକରି କ'ଣ କରିବ? କନ୍ୟା ପ୍ରସ୍ତୁତ ନହେଲେ ବର, ଆମ ଏରିଆରେ, ଆମ ସୌରା ଲୋକମାନେ, ଆମ ଏରିଆରେ ଆମ ଟ୍ରାଡ଼ିସନ୍ ଅଛି ଯେ ଗୋଟେ ଝିଅ ଇଚ୍ଛା ନ କଲେ ତାଙ୍କୁ ଝିକି ଝିକିକି ଆଗରୁ ନେଉଥିଲେ। ନାନୀ ସିଂ ଆଜ୍ଞା ହସୁଛନ୍ତି। ସତ କଥା କହିଲେ କି? ଟିକେ ଅନୁଭୂତି ଅଛି ତ। ମୁଁ ଏବେ ନୂଆ ନୂଆ ପିଢ଼ିର ଲୋକ ହେଲେ ମଧ୍ୟ ମୋର ଅନୁଭୂତି ଅଛି। ନରସମା ନାନୀ, ଠିକ୍ କି ନାହିଁ? ଆପଣଙ୍କୁ ଝିକି ଝିକିକି ନିଅନ୍ତୁ ବୋଲି ଭାବୁଛନ୍ତି କି? ଆପଣ ପ୍ରସ୍ତୁତ ରୁହନ୍ତୁ, ରେଡ଼ି ରୁହନ୍ତୁ। ଜଣେ କନ୍ୟା ହସି ହସି ବିବାହ କରିବା ଦରକାର, ସବୁବେଳେ କାନ୍ଦିଲେ ହେବନି। ପ୍ରସ୍ତୁତ ରହିବା, କାରଣ ଆମମାନଙ୍କ ବର ସେ ଉତ୍କୃଷ୍ଟ ବର, ଜଣେ ଯୋଗ୍ୟତା ସମ୍ପନ୍ନ ବର, ଜଣେ ଧାର୍ମିକ ପବିତ୍ରତାରେ ପୂର୍ଣ୍ଣ ବର, ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ପରିଚାଳିତ ହେବା ବର ଆମମାନଙ୍କ ପାଇଁ ସୁସଜ୍ଜିତ ଅଛନ୍ତି। ମୁଁ ତାଙ୍କର କନ୍ୟା, ମନେ ରଖ, ସେ ମୋର ବର। ଏଇ କଥା ଏଠି କୁହାଯାଇଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରକାଶିତ 21ର 9 ପଦରେ ଆମେମାନେ ସମସ୍ତେ ସେଇ ବର, ସେ ବରଙ୍କୁ ମେଷ ଶାବକ ବୋଲିକି କୁହାଯାଇଛି, ମେଷ ଶାବକଙ୍କର କନ୍ୟା। We are the wife of Lamb. We are Lamb's wife. ଆମମାନେ ମେଷ ଶାବକଙ୍କର ସମସ୍ତେ କନ୍ୟା ଅଟୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେଣୁ କନ୍ୟା ଆପଣାର ପରିଚୟ ସେ ଜାଣିବା ଦରକାର, ଆପଣାର କର୍ତ୍ତବ୍ୟ ଜାଣିବା ଦରକାର। କନ୍ୟା ଯଦି ଏପଟ ସେପଟ ଧାଇଁକି ବୁଲିବ, ବର ସନ୍ତୁଷ୍ଟ ହେବେ ନାହିଁ। ମନେ ରଖନ୍ତୁ, କନ୍ୟା ଏପଟ ସେପଟ ହେଲେ ବର ଖୁସି ହେବେ ନାହିଁ। ଆପଣ ବରଙ୍କର ମନ ଧରିବାକୁ ହେଲେ ଆପଣଙ୍କୁ ପବିତ୍ରତା ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣଙ୍କୁ ଭଲ ଭାବରେ ସ୍ୱାମୀଙ୍କ ସହିତ ସ୍ୱାମୀଙ୍କର ମନ ଜାଣିକି ରହିବାକୁ ପଡ଼ିବ। ମୁଁ ଆଜି ସିଂ ଆଜ୍ଞାକୁ ବର ବୋଲିକି କହିଲି, ସିଂ ମାକୁ କନ୍ୟା ବୋଲିକି କହିଲି। ହାଲେଲୁୟା। ଆପଣମାନେ ବର କନ୍ୟା ପରି ଦିଶୁଛନ୍ତି ବୋଲି ମୁଁ କହିଲି। ତାପରେ ସେମାନେ କହିଲେ, ମୋର ନାତି ଏଟା କିଣି ଦେଇଛନ୍ତି ଆଜ୍ଞା ବୋଲି କହିଲେ। ପ୍ରଭୁ ସେମାନଙ୍କୁ ଦୀର୍ଘାୟୁ କରନ୍ତୁ, ଅନୁଗ୍ରହ କରନ୍ତୁ। ମୁଁ ପ୍ରକାଶ ଅଙ୍କେଲ ଆଉ ଆଣ୍ଟି ଜୀବନରେ ଦେଖୁଛି, ସେମାନେ କେମିତି ଉତ୍ତମ ବର, ଉତ୍ତମ କନ୍ୟା, କେମିତି ସେମାନେ ସେମାନଙ୍କ ଜୀବନରେ ପରିଚାଳିତ ହୁଅନ୍ତି ମୁଁ ଦେଖେ। ଅତି ଉତ୍ତମ ବିଷୟ, ଆଦର୍ଶର ବିଷୟ ଏସବୁ ଆମେ ଶିଖିବା ଦରକାର। ଆମେ ନୂଆ ଯେ ବିବାହିତ ଲୋକମାନେ ଏମାନଙ୍କୁ ଆମର ଆଦର୍ଶ ଦେଖିବା। ଆମେ ଆମମାନଙ୍କର ପ୍ୟୁରିଟି ବିବାହ ମଧ୍ୟରେ ଆଉ ଠିକ୍ ଥିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ଯଦି ସୁସଜ୍ଜିତ ହେଇକି ରହିବା, ଆମମାନେ ଯଦି ସ୍ୱାମୀଙ୍କୁ ଭକ୍ତି କରିକି ରହିବା, ଆମେ ଯଦି ଖ୍ରୀଷ୍ଟ ଯୀଶୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କାଟିବା, ତାଙ୍କର ଆଗମନକୁ ପ୍ରିୟ ଜ୍ଞାନ କରି ଅପେକ୍ଷାରେ ରହିବା, ସେତେବେଳେ ପରମ ଗୀତ 2ର 10 ହେବ, ଆଗୋ ପ୍ରିୟେ ମୋର ସୁନ୍ଦରୀ ବୋଲିକି ସେ ସମ୍ବୋଧନ କରିବେ। ଆଗୋ ପ୍ରିୟେ ମୋର ସୁନ୍ଦରୀ, ଏଠାକୁ ବାହାରି ଆସ, ଏଠାକୁ ଉଠି ଆସ ବୋଲି କହିବେ। ଆଗୋ ପ୍ରିୟେ ମୋର ସୁନ୍ଦର, ପଢ଼ି ଦିଅନ୍ତୁ କିଏ ଜଣେ।
ମୋହର ପ୍ରିୟତମ
ମୋହର ପ୍ରିୟତମ କଥା କହିଲେ ଓ ସେ ମୋତେ କହିଲେ, ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ।
କଥା କହିଲେ ଓ ସେ ମୋତେ କହିଲେ, ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ।
ହାଲେଲୁୟା। ଏଇ ସ୍ୱରର ଅପେକ୍ଷାରେ ଆମେ ସମସ୍ତେ ଅଛୁ। ଏଇ ସ୍ୱରର ଅପେକ୍ଷାରେ ସମସ୍ତେ ଅଛୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, we are waiting for this shout of Jesus Christ. ଆଗୋ ମୋର ପ୍ରିୟ, ମୋର ସୁନ୍ଦରୀ, ଏଠାକୁ ଉଠି ଆସ। ଏଇ ସ୍ୱର, ଏଇ ଆହ୍ୱାନର ଅପେକ୍ଷାରେ ସମସ୍ତେ ଆମେ ରହିବା ଦରକାର। ସେ ମୋର ସୁନ୍ଦରୀ ବୋଲି କହିବା ଦରକାର। ଆଗୋ ପ୍ରିୟେ ମୋର ସୁନ୍ଦରୀ। କେତେ ଆଶ୍ଚର୍ଯ୍ୟ ଭାଷା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଣ୍ଡଳୀ ପାଇଁ କ'ଣ କରୁଛନ୍ତି, ବ୍ୟବହାର କରୁଛନ୍ତି। ଆଗୋ ପ୍ରିୟେ ମୋର ସୁନ୍ଦରୀ, ଏଠାକୁ ଉଠି ଆସ। ଆମେ ପ୍ରସ୍ତୁତ ରହିବା, ଆମେ ଜାଗ୍ରତ ଜୀବନଯାପନ କାଟିବା, ପ୍ରାର୍ଥନାଶୀଳ ଜୀବନଯାପନ କାଟିବା, ବାକ୍ୟର ଆଲୋକରେ ଜୀବନଯାପନ କାଟିବା, ପ୍ରତିଦିନ ବାକ୍ୟ ପଢ଼ିବା, ବାକ୍ୟକୁ ମାନିବା, ସୁସମାଚାର ପ୍ରଚାର କରିବା, ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବା, ପବିତ୍ର ଆତ୍ମାଙ୍କୁ ସବୁବେଳେ ପବିତ୍ର ଆତ୍ମାଙ୍କୁ ଆଗୁଆ ଭାବରେ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କର ପରିଚାଳନାକୁ ସ୍ୱୀକାର କରି ଆମେ ତାଙ୍କୁ ନେତୃତ୍ୱ ଦେବା। ସେତେବେଳେ ଯୀଶୁଖ୍ରୀଷ୍ଟ କହିବେ, "ଆଗୋ ପ୍ରିୟେ, ମୋର ସୁନ୍ଦରୀ, ତମେ ଏଠାକୁ ଉଠି ଆସ।" ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମେ ଖ୍ରୀଷ୍ଟଙ୍କର ଭାର୍ଯ୍ୟା ରୂପୀ ମଣ୍ଡଳୀ, ଏଇଟା ସମସ୍ତେ ଜାଣି ରଖିବା ଆବଶ୍ୟକ ରହିଛି। ଆମମାନେ ତାଙ୍କ ନିମନ୍ତେ ବଞ୍ଚିବା, ତାଙ୍କ ପାଇଁ ପବିତ୍ର ଜୀବନଯାପନ କାଟିବା ପାଇଁ ଚେଷ୍ଟା କରିବା, ତାଙ୍କର ଅନୁରୂପରେ ଧୀରେ ଧୀରେ ବଦଳିବା ପାଇଁ ଆମେ ପବିତ୍ର ଆତ୍ମାଙ୍କର ପରିଚାଳନାକୁ ସ୍ୱୀକାର କରିବା। ସେ ଆମକୁ ବଦଳାଇବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ପଥ ଦେଖାଇବା ପାଇଁ ଚାହୁଁଛନ୍ତି। ତାଙ୍କର ପଥ ଦେଖି ପବିତ୍ର ଆତ୍ମା କାହିଁକି ଆସିଛନ୍ତି? ପବିତ୍ର, why did the Holy Spirit come to the world? ଖାଲି ଡ୍ୟାନ୍ସ ଶିଖେଇବା ପାଇଁ ସିଂ ଆଜ୍ଞା? ଖାଲି ଡ୍ୟାନ୍ସ ଶିଖେଇବା ପାଇଁ? ପବିତ୍ରତା ଆତ୍ମା ଆସିଲେ ଡ୍ୟାନ୍ସ କରୁଛନ୍ତି, ଆଜିକାଲି ଟାୟାର ପରି ଗଡ଼ୁଛନ୍ତି ଲୋକମାନେ, ଗଡ଼ି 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 ପଳାଉଛନ୍ତି। ନୋ, ପବିତ୍ର ଆତ୍ମା ସେ ଆସିଲେ ତୁମମାନଙ୍କୁ ସବୁ ବିଷୟରେ କ'ଣ କରିବେ? ଶିକ୍ଷା ଦେବେ, ପଥ କଢ଼େଇକି ନେବେ। ପବିତ୍ର ଆତ୍ମା ଉତ୍ତମ ବିଷୟରେ ଆମକୁ ଶିକ୍ଷା ଦେବା ପାଇଁ ଆସିଛନ୍ତି, ଆମମାନଙ୍କୁ ନାଚ ଶିଖେଇବା ପାଇଁ ଆସିନାହାନ୍ତି। ଗୀତ ଗାଇଲା ବେଳକୁ ନାଚନ୍ତୁ, ଆନନ୍ଦ କରନ୍ତୁ, ମୁଁ ସେ କଥା କହୁନାହିଁ। କିନ୍ତୁ ଗିର୍ଜା ଉପାସନା ଟାଇମ୍ରେ ବେଳେବେଳେ ଅନେକ ଜାଗାରେ ଆମେ ଦେଖୁଛୁ, ବିଭିନ୍ନ ଭ୍ରାନ୍ତ ବିଷୟ ସମୟ ଆମେ ଦେଖୁଛୁ। ପବିତ୍ର ଆତ୍ମା କେବେ ମଧ୍ୟ ସେଇଟା ଶିଖେଇବା ପାଇଁ ଆସିନାହାନ୍ତି। Can you show me? ମୋତେ ଦେଖେଇବେ କି ପବିତ୍ର ଆତ୍ମା କେଉଁଠି ସେଇଟା ଶିଖେଇଛନ୍ତି? କରିନ୍ଥୀୟ ମଣ୍ଡଳୀରେ ତାଙ୍କେ ନିଜେ ନିଜେ ସେମିତି ହେଉଥିଲେ କରିନ୍ଥୀୟ ମଣ୍ଡଳୀର ଲୋକମାନେ। ପାଉଲ କେବେ ଶିଖେଇ ନାହାନ୍ତି ସେମିତି। ମୁଁ ଆପଣଙ୍କୁ ଦେଖେଇବି, ପାଉଲ ରିସା ହେଲେ ସେଇଠି। ରୋମୀୟ ପୁସ୍ତକ 12:1, 2, 3, 4 ଯଦି ପଢ଼ିବେ, ତୁମେ ପୂର୍ବରେ ଯେମିତି ଥିଲ ଏବେ ମଧ୍ୟ ସେମିତି ହେଉଛ। ତୁମେ ତମେ ଖ୍ରୀଷ୍ଟିଆନ ହେଲ, ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲ, ଘୁଙ୍ଗା ଦେବତାର ପୂଜା କଲା ବେଳକୁ ସେମିତି ହେଉଥିଲ, ମଣ୍ଡଳୀରେ ବି ସେମିତି ହେବ। ଆପଣ ରୋମୀୟ 12 ଅଧ୍ୟାୟ ଦେଖନ୍ତୁ, 1ରୁ 3 ପଦ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଲେଖାଯାଇଛି। ରୋମୀୟ 12 କି? ହଁ, ପଢ଼ି ଦିଅନ୍ତୁ।
ଅତଏବ ହେ ଭାଇମାନେ,
ଅତଏବ ହେ ଭାଇମାନେ,
ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗ। ରୋମୀୟ 12ର 1।
ହଁ, ଏଇଟା ହେ ଭାଇମାନେ, କୋଉଟା ଏଇଟା? ପ୍ରଥମ କରିନ୍ଥୀୟ 12ର 1ରୁ 3 ପଦ ପଢ଼ନ୍ତୁ।
12।
ପ୍ରଥମ କରିନ୍ଥୀୟ, କ୍ଷମା କରିବେ।
ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ
ହେ ଭାଇମାନେ, ଆତ୍ମିକ ଦାନ ସମ୍ବନ୍ଧରେ
ଯେ ତୁମ୍ଭେମାନେ ଅଜ୍ଞ ଥାଅ,
ଯେ ତୁମ୍ଭେମାନେ ଅଜ୍ଞ ଥାଅ,
ଏହା ମୋର ଇଚ୍ଛା ନୁହେଁ।
ଆତ୍ମିକ ଦାନ ବିଷୟରେ ମୁଁ ଜାଣିଛି ବୋଲି ଯୋଉ ଦେଖେଇ ହେଉଛ, ତୁମେ ବେଶୀ ଜାଣିନାହ ହେ ଭାଇ ବୋଲି କହୁଛନ୍ତି ପାଉଲ କରିନ୍ଥୀୟ ମଣ୍ଡଳୀର କେତେକ ବିଶ୍ୱାସୀମାନଙ୍କୁ। ସେ କହୁଛନ୍ତି, ତୁମେ ଆତ୍ମିକ ଦାନ ବିଷୟରେ ଭଲ ଭାବରେ ଜାଣିନାହ, ତୁମେ ଖାଲି ଏଇଠି ପ୍ରତାରଣା କରୁଛ। ହଁ।
ତୁମ୍ଭେମାନେ ଜାଣ ଯେ ଯେତେବେଳେ ତୁମ୍ଭେମାନେ ବିଜାତି ଥିଲ,
ତୁମ୍ଭେମାନେ ଜାଣ ଯେ ଯେତେବେଳେ ତୁମେମାନେ ଘୁଙ୍ଗା ଦେବତାର ପୂଜା କରୁଥିଲ, ବିଜାତୀୟ ଥିଲ,
ସେତେବେଳେ ଯେପରି ପରିଚାଳିତ ହେଉଥିଲ,
ସେତେବେଳେ ଯେମିତି ପରିଚାଳିତ ହେଉଥିଲ, ଯେମିତି ହେଉଥିଲ,
ସେହିପରି ଭ୍ରାନ୍ତ ଭାବରେ
ସେହିପରି ଭ୍ରାନ୍ତ ଭାବରେ ଚାଳିତ ହୋଇ
ଚାଳିତ ହୋଇ ମୂକ ପ୍ରତିମା ମାନଙ୍କ ଅନୁଗତ ଥିଲ।
ମୂକ ପ୍ରତିମା ମାନଙ୍କର, ମୂକ ଦେବତା ମାନଙ୍କର ଅନୁଗତ ତୁମେ ଥିଲ। କରିନ୍ଥୀୟର ଲୋକମାନଙ୍କୁ ପାଉଲ ଏ କଥା କହୁଛନ୍ତି।
ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି,
ସେଥିପାଇଁ ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି,
ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ
ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ
କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ।
ଯୀଶୁ ଅଭିଶପ୍ତ ବୋଲିକିରି କୁହେ ନାହିଁ।
ପୁଣି
ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଲୋକ କେବେ ଯୀଶୁକୁ ଅଭିଶପ୍ତ ବୋଲିକିରି କହିବ? ଅଭିଶପ୍ତ କିଏ ଅଭିଶପ୍ତ ବୋଲି କହିବ ଯୀଶୁଙ୍କୁ? କେବେ କିଏ ଅଭିଶପ୍ତ ବୋଲି କହିବା ଲୋକ ଅଛନ୍ତି କି ଏଠିକି? ନାହିଁ। କିନ୍ତୁ କେତେବେଳେ ଅଭିଶପ୍ତ ଶବ୍ଦ ଆସିବ ଆପଣ କହିପାରିବେ? ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ଲୋକ କେବେ ମଧ୍ୟ ଯୀଶୁଙ୍କୁ ଅଭିଶପ୍ତର ଅର୍ଥ ଗାଳି ଦେଇକିରି କଥା କହିପାରିବେ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ କେବେ ମଧ୍ୟ ଗାଳି ଦେଇପାରିବେ ନାହିଁ। କିଏ ଗାଳି ଦିଅନ୍ତି ମଣ୍ଡଳୀ ମଧ୍ୟରେ? କିଏ ଗାଳି ଦିଅନ୍ତି? ବେଳେବେଳେ ହଠାତ୍ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ଅଭିଶପ୍ତ ଶବ୍ଦ ଦେଇ ଦିଅନ୍ତି। କେଉଁମାନେ? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁ ଲୋକମାନେ ମୁଁ ପବିତ୍ର ଆତ୍ମା ପାଇଛି, ମୋତେ ପ୍ରଭୁ ପରଭାଷା ଦେଇଛନ୍ତି ବୋଲିକି ରଡ଼ି କରନ୍ତି, ସେଇମାନେ। ଆପଣ ଯେତେବେଳେ ପରଭାଷାରେ କଥା କହିବେ, ପ୍ରିୟ ଭାଇ ଭଉଣୀମାନେ, ପରଭାଷା କହିଲେ କ'ଣ ବୁଝିଲେ ଆପଣ? ପରଭାଷା କହିଲେ କ'ଣ? ଆପଣ ପରଭାଷା କହିବା ପୂର୍ବରୁ ମୋତେ ପରଭାଷା କ'ଣ ପ୍ରଥମରେ କୁହନ୍ତୁ, ତାପରେ ପରଭାଷା କହିବେ। ମୁଁ ଗଜପତି ଷ୍ଟେଜରେ ବି ଏକଥା କହିବି, କହିକି ଆସୁଛି ମଧ୍ୟ କହିବି। ଆପଣ ପରଭାଷାରେ ଆଣ୍ଠୁରେ ନାଚୁଛନ୍ତି। You tell me what is the work of the Holy Spirit? ପବିତ୍ର ଆତ୍ମା କିଏ, ତାର କାର୍ଯ୍ୟ କ'ଣ? ପବିତ୍ର ଆତ୍ମା କେମିତିକା ଆତ୍ମା, ମୋତେ ବର୍ଣ୍ଣନା କର। ପରଭାଷା କ'ଣ ପ୍ରଥମରେ ମୋତେ କୁହ। ଏଇଟା ୟୁଟ୍ୟୁବ୍ ଚ୍ୟାନେଲରେ ଯିବ, ଯେଉଁମାନେ କୋଶ୍ଚିନ୍ କରିବେ ମୋତେ କୋଶ୍ଚିନ୍ କରିପାରିବେ। ପରଭାଷା କ'ଣ? କେଉଁଠୁ ଆସିଲା ପରଭାଷା? ପରଭାଷାକୁ ଗ୍ରୀକ୍ ଭାଷାରେ ଗ୍ଲୋସା ବୋଲିକିରି କୁହାଯାଏ। ଗ୍ଲୋସାର ଅର୍ଥ ଅନ୍ୟର ଭାଷା। ମୋ ଭାଷା ଠାରୁ ସେଇଟା ଅଲଗା ଭାଷାକୁ ଗ୍ଲୋସା ବୋଲିକିରି କୁହାଯାଏ, ପରଭାଷା ବୋଲିକିରି କୁହାଯାଏ। ଅନ୍ୟର ଭାଷାକୁ ପରଭାଷା ବୋଲିକିରି କୁହାଯାଏ। ପରଭାଷା କହିଲେ ଏମିତି ନୁହଁ, ଶିକାରାରା ନୁହଁ। ଏଇଟା କେଉଁ ଭାଷାରେ ମିଶୁ ନାହିଁ, ତେଲୁଗୁ ନାହିଁ, ତାମିଲ ନାହିଁ କି ଓଡ଼ିଆ ନାହିଁ କି ଆଉ ସ୍ୱର୍ଗୀୟ ଭାଷା ମଧ୍ୟ ସ୍ୱର୍ଗୀୟ ଭାଷା ନୁହଁ ଏଇଟା। ଅନେକ ଲୋକମାନେ ଦାବି କରନ୍ତି ଯେ ଆମେ ସ୍ୱର୍ଗୀୟ ଭାଷାରେ କହୁଛୁ। ଆରେ ଭାଇ, ଗାବ୍ରିଏଲ ଦୂତ ମରିୟମକୁ କେଉଁ ଭାଷା କହିଲେ ମୋତେ କୁହ? କେଉଁ ଭାଷାରେ କହିଲେ? ରାରା ରାରା ବୋଲି କହିଲେ କି? ନୋ। ମରିୟମ ଯେଉଁ ଭାଷା ବୁଝୁଥିଲେ ସେ ଭାଷାରେ କହିଲେ। ହାଲେଲୁୟା। ଅନେକ ଲୋକ କୁହନ୍ତି ନିଜକୁ ପ୍ରତିରକ୍ଷା କରିବା ପାଇଁ, ମୁଁ ଦୂତମାନଙ୍କ ଭାଷାରେ। ଆରେ, କେବେ ତୁମେ ଦୂତମାନଙ୍କ ଭାଷା ଶୁଣିଲ? ଦୂତ କଥା ଦୂତ ଯଦି ଦୂତ ମାନଙ୍କ ଭାଷା ତୁମେ ଶୁଣିଛ, ତେବେ ଦୂତ ମରିୟମ ସହିତ କେଉଁ ଭାଷାରେ କଥା ହେଲେ, ଜିଖରିୟ ସହିତ କେଉଁ ଭାଷାରେ କଥା ହେଲେ ଏବଂ ଭବିଷ୍ୟତ ବକ୍ତାମାନଙ୍କ ସହିତ ଦୂତ କେଉଁ ଭାଷାରେ କଥା ହେଉଥିଲେ ମୋତେ କୁହ। ଯେଉଁ ଭାଷା ଭବିଷ୍ୟତ ବକ୍ତାମାନେ ଜାଣିଥିଲେ ସେ ସମୟରେ, ସେଇ ଭାଷାରେ ଭାଷାର ସୃଷ୍ଟିକର୍ତ୍ତା କ'ଣ କରୁଥିଲେ? ଯୋଗାଯୋଗ କରୁଥିଲେ। ତେଣୁ ଗୋଟେ ଦୁଇଟା ପଦକୁ ଧରିକି ଆପଣ ଝୁଲିକି ରୁହନ୍ତୁ ନାହିଁ। ଦୁଇଟା ପଦକୁ ନେଇକି କାରିସ୍ମେଟିକ୍ ମୁଭମେଣ୍ଟର ଲୋକମାନେ ଆଉ ପରଭାଷା, ଏଇଟା ଗୋଟେ ପରଭାଷା ନିଶ୍ଚିତ ଭାବରେ ଆତ୍ମାଙ୍କର ଦାନ, ମୁଁ କାଟୁନାହିଁ। ପରଭାଷା ଆତ୍ମାଙ୍କର ଦାନ, କିନ୍ତୁ କୋ ପରଭାଷା? ଜଣାଶୁଣା ଭାଷା, ଯେଉଁ ଭାଷା ମୁଁ ଜାଣିନାହିଁ କିନ୍ତୁ ମୁଁ କହିପାରୁଛି, ପବିତ୍ର ଆତ୍ମାଙ୍କ ଶକ୍ତିରେ ମୁଁ ବ୍ୟବହାର କରିପାରୁଛି, ସେଇଟା ହେଉଛି ମୋ ପାଇଁ ପର ଭାଷା, ସେଇଟା ହେଉଛି ଆତ୍ମାଙ୍କର ଦାନ ମୋ ପାଇଁ। କିନ୍ତୁ ଅଜଣା ଭାଷା ଯେତେବେଳେ ମୁଁ କହେ, ଯେତେବେଳେ ମୁଁ ବାବଲିଂ ହୁଏ, ଯେତେବେଳେ ମୁଁ ଜିବରିସ୍ କରେ, ଯେତେବେଳେ ମୁଁ ବାତୁଳ ହେଇକରି କଥା କୁହେ, ସେତେବେଳେ ହିଁ ଯୀଶୁଖ୍ରୀଷ୍ଟ ଅଭିଶପ୍ତ ବୋଲିକରି କହିବାର ସମ୍ଭାବନା ଅଛି। ଜଣେ ଲୋକ ଯେତେବେଳେ ଇମୋସନାଲ ହେଇଯାଏ, ବାତୁଳ ହେଇଯାଏ, ଯେତେବେଳେ ସେ ପାଗଳ ପରି ହେଇଯିବ, ସେତେବେଳେ ହିଁ ଅନାବନା ଶବ୍ଦ ବାହାରି ପଡ଼େ, ସେ ଅଭିଶପ୍ତ ବୋଲି କହିବ। ଅନେକ ସମୟରେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲୋକ ଭିନ୍ନ ଭିନ୍ନ ଟାଇପ୍ରେ ପରଭାଷା କୁହନ୍ତି। ସେଇଟା ହୁଏତ ଅନ୍ୟ ଦେଶର ଭାଷା ଅନୁସାରେ ଯୀଶୁଖ୍ରୀଷ୍ଟଙ୍କୁ ଗାଳି ଦେଲା ପରି ଭାଷା ହେଇପାରେ, ଯୀଶୁଖ୍ରୀଷ୍ଟଙ୍କୁ ଅଭିଶପ୍ତ କଲା ପରି ଭାଷା ହେଇପାରେ ଆଫ୍ରିକାନ ଭାଷାରେ। ମୁଁ କନ୍ଧମାଳରେ ଗୋଟେ ଚର୍ଚ୍ଚରେ ମୁଁ ଗୋଟେ ସଭାରେ ମୋର ବାକ୍ୟ ଥିଲା। ମୁଁ କହିବା ପାଇଁ ଚାହୁଁନାହିଁ, କିନ୍ତୁ କହିବି, ଗୋଟେ ଉଦାହରଣ ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। କନ୍ଧମାଳ ବାପ୍ଟିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ସୁଶାନ୍ତ ନାୟକ ଆଜ୍ଞା, ଜଣେ ବହୁତ ବଡ଼ ଲୋକ ସେ। ସେ କୁଇ ଭାଷାରେ ଗାଣ୍ଡି ଗାଣ୍ଡି ବ୍ୟବହାର କରୁଛନ୍ତି। ଦୁର୍ଗା ଆଶ୍ଚର୍ଯ୍ୟ, ଏ ଶବ୍ଦ କେମିତି କହୁଛ? ମୁଁ କହିଲି, ନାଇଁ ଭାଇ, ଏଇଟା ଖରାପ ଶବ୍ଦ ନୁହଁ, ତାଙ୍କ ଭାଷାରେ ସେଇଟା ଭଲ ଶବ୍ଦ। ଭୁଲ ବୁଝିବେ ନାହିଁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ଗୋଟେ ତୀକ୍ଷ୍ଣ ଦୃଷ୍ଟାନ୍ତ ଦେବା ପାଇଁ କଥା ମୁଁ କହୁଛି, କାରଣ ଅଲଗା ଅଲଗା ଭାଷା ରହିଛି। ହୁଏତ ଯେତେବେଳେ ମୁଁ ଭାବପ୍ରବଣ ହେଇକି କଥା କହୁଛି, ଖ୍ରୀଷ୍ଟଙ୍କୁ ବୋଧେ ମୁଁ କ'ଣ କରୁଛି? ଅଭିଶପ୍ତ ଶବ୍ଦ ବ୍ୟବହାର କରୁଛି। ତେଣୁକରି ଯେତେବେଳେ କଥା କହିବେ, ପ୍ରାର୍ଥନା କରିବେ, ବୁଝିବା ଭାଷାରେ ହିଁ କଥା କହିବେ। ବୁଝିବା ଭାଷାରେ। ଆପଣଙ୍କୁ କୁଇ ଭାଷା ଜଣା, କୁଇ ଭାଷାରେ ପ୍ରାର୍ଥନା କରନ୍ତୁ। ଓଡ଼ିଆ ଭାଷା ଜଣା, ଓଡ଼ିଆ ଭାଷାରେ ପ୍ରାର୍ଥନା କରନ୍ତୁ। ଯାହାକୁ ଯେଉଁ ଭାଷା ଜଣା, ସେଇ ଭାଷାରେ ପ୍ରାର୍ଥନା କରନ୍ତୁ। ଆପଣ ବାତୁଳ ହେବାର ଆବଶ୍ୟକ ନାହିଁ। ଭାଷା ଆପଣ ଟିକେ ସ୍ପିଡ଼ରେ ପ୍ରାର୍ଥନା କରିବେ, ଉଚ୍ଚ ସ୍ୱରରେ ପ୍ରାର୍ଥନା କରନ୍ତୁ, ଆଣ୍ଠୁପାତି ପ୍ରାର୍ଥନା କରନ୍ତୁ। ଆପଣ ପ୍ରଭୁ ଯେମିତି ଆପଣଙ୍କୁ ଗିଫ୍ଟ ଦେଇଛନ୍ତି, ସେମିତି କରନ୍ତୁ, କିନ୍ତୁ ବର୍ବରତା ଆଡ଼କୁ ଯିବେ ନାହିଁ। କେବେ ମଧ୍ୟ ଅବୁଝା ଭାଷା କହିବେ ନାହିଁ। ଅବୁଝା ଭାଷା କହିବା ଦ୍ୱାରା ଯୀଶୁଖ୍ରୀଷ୍ଟ ବେଳେବେଳେ କ'ଣ ହୁଅନ୍ତି? ଅଭିଶପ୍ତ ଶବ୍ଦଟା ବାହାରିଯାଏ। ପବିତ୍ର ଆତ୍ମା ପ୍ରାପ୍ତ ଲୋକ କେବେ ମଧ୍ୟ ଖ୍ରୀଷ୍ଟଙ୍କୁ ଅଭିଶପ୍ତ ବୋଲି କହିବ ନାହିଁ। ପବିତ୍ର ଆତ୍ମା ପ୍ରାପ୍ତ ଲୋକ କେବେ କହିବେ କି ନାଇଁ? ଆପଣ ପ୍ରକୃତରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ନୁହନ୍ତି। ଯେତେବେଳେ ବାତୁଳ ହେଉଛନ୍ତି, ହୁଏତ ପ୍ରେତ ଆତ୍ମା ଆପଣଙ୍କୁ ଗ୍ରାସ କରିଥାଇପାରେ, ଆପଣଙ୍କ ମନ୍ଦ ଆତ୍ମା ଅଧିଷ୍ଠାନ କରିଥାଇପାରେ। ସେଇଥିପାଇଁ ଆପଣ ଖ୍ରୀଷ୍ଟଙ୍କୁ ଅଭିଶପ୍ତ ବୋଲିକିରି କହୁଛନ୍ତି। ଶୈତାନ ମାନେ ସବୁବେଳେ, ଭୂତ ପ୍ରେତ ଆତ୍ମା ଯୀଶୁ ଖ୍ରୀଷ୍ଟଙ୍କୁ ସବୁବେଳେ ଅଭିଶପ୍ତ ବୋଲିକିରି କହିବେ, ମନେ ରଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରଭାଷା, ଅନ୍ୟର ଭାଷା, ମୁଁ ଯେଉଁ ଭାଷା ଜାଣିନାହିଁ, ତାମିଲ ଭାଷା ମୋ ପାଇଁ ପରଭାଷା। ଆପଣ ପ୍ରେରିତ 2 ଅଧ୍ୟାୟ ଦେଖିବେ ମାନେ, ତେବେ ସେଇଠି ଜେରୁସାଲାମରେ ଅନେକ ଭାଷାବାଦୀ ଲୋକମାନେ ଥିଲେ। ପ୍ରାୟ 16ଟି ଭାଷାବାଦୀ ଲୋକମାନେ, ଯିହୁଦୀ ଲୋକମାନେ ସେଇଠିକି ଆସିଥିଲେ ପେଣ୍ଟିକଷ୍ଟ ପର୍ବ ପାଳନ କରିବା ପାଇଁ। ସେଇଠି ପବିତ୍ର ଆତ୍ମାଙ୍କର ଦାନ ଢଳାଗଲା। ପିତର ଯେତେବେଳେ ସୁସମାଚାର ପ୍ରଚାର କଲେ, ଯୀଶୁଖ୍ରୀଷ୍ଟ ଯେଉଁ ଯୀଶୁଙ୍କୁ ତୁମେମାନେ ବଧ କରିଅଛ, ସେ ପ୍ରକୃତରେ ପୁନରୁତ୍ଥିତ, ସେ ଜୀବିତ ବୋଲେ ପ୍ରଚାର କରୁଛନ୍ତି। ପବିତ୍ର ଆତ୍ମା ଆସିଲେ, ପବିତ୍ର ଆତ୍ମାଙ୍କ ଶକ୍ତିରେ ସମଗ୍ର ଗୃହଟା ପରିପୂର୍ଣ୍ଣ ହେଇଗଲା। ଆଉ ସମସ୍ତେ ଆପଣା ଆପଣା ଭାଷାରେ ଶୁଣିଲେ ବୋଲି ଲେଖାଯାଇଛି। ଆପଣା ଆପଣା ଭାଷାରେ ଶୁଣିଲେ ସେମାନେ। ରୋମ ଲୋକ ରୋମ ଭାଷାରେ ଶୁଣିଲେ, ମେସୋପୋଟାମିଆ ଲୋକ ମେସୋପୋଟାମିଆ ଭାଷା ଶୁଣିଲେ ଏବଂ ଏସିଆର ଲୋକ ଏସିଆ ଭାଷାରେ ଶୁଣିଲେ। ଆପଣମାନେ ମୋତେ ପ୍ରଶ୍ନ ପଚାରିବେ, ଏସିଆ ଲୋକ କୁଆଡ଼ୁ ଆସିଲେ? ରୋମ ଲୋକ କୁଆଡ଼ୁ ଆସିଲେ? ମେସୋପୋଟାମିଆ ଲୋକ କୁଆଡ଼ୁ ଆସିଲେ? ଶୁଣନ୍ତୁ ଭଲ ଭାବରେ। ଯିହୁଦୀ ଲୋକମାନେ ଛିନ୍ନ ଭିନ୍ନ ଗୋଷ୍ଠୀ, ମନେ ରଖନ୍ତୁ। ଯେତେବେଳେ ବିଭିନ୍ନ ରାଜାମାନେ, ସମ୍ରାଟମାନେ ତାଡ଼ନା କରୁଥିଲେ, ଯିହୁଦୀ ଲୋକମାନେ ସ୍କାଟର୍ଡ ହେଇକି ପୁରା ଜଗତ ମଧ୍ୟରେ ଏବେ ପର୍ଯ୍ୟନ୍ତ ଅଛନ୍ତି। 70 ଖ୍ରୀଷ୍ଟାବ୍ଦରେ ଗୋଟେ ମହାନ ଦଙ୍ଗା ହେଲା, ତାପରେ ପରେ ଛିନ୍ନ ଭିନ୍ନ ହେଇଗଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଅଜୟର ଝିଅକୁ ଆମେରିକାରେ ଛାଡ଼ିଦେବା, ସେ ଇଂଲିଶ କହିବ 2 ବର୍ଷ ପରେ। ଅଜୟର ଝିଅ ଏଠି ଅଛନ୍ତି, ଯଦି ତାଙ୍କୁ ଆମେରିକାରେ ଛାଡ଼ିଦେବା, ସେ ଆଉ ଓଡ଼ିଆ କହିପାରିବ ନାହିଁ। କ'ଣ କହିବ ସେ? ଇଂଲିଶ କହିବ। ସେ ଛିନ୍ନ ଭିନ୍ନ ଗୋଷ୍ଠୀ ଯେଉଁ ସ୍ଥାନମାନଙ୍କରେ ଗଲେ, ସେମାନେ ସେଇଠାର ଭାଷା ଶିଖିଲେ। ପିଲାମାନେ ଜନ୍ମ ହେଲେ, ସେମାନେ କ'ଣ କହିଲେ? ରୋମର ଭାଷା କହିଲେ, ମେସୋପୋଟାମିଆର ଭାଷା କହିଲେ, କିଛି ଲୋକମାନେ ଏସିଆର ଭାଷା କହିଲେ, ଆଫ୍ରିକାରେ ଯେଉଁ ଯିହୁଦୀ ଲୋକମାନେ ଥିଲେ ଆଫ୍ରିକାନ ଭାଷା କହିଲେ। ଯିହୁଦୀ ଲୋକ ହେଲେ କ'ଣ ହେଲା? ଭାଷା ତ ଆଫ୍ରିକା। ତେଣୁ ପବିତ୍ର ଆତ୍ମାଙ୍କର ମହାଶକ୍ତି କାର୍ଯ୍ୟ କଲା, ଯେପରିକି ଖ୍ରୀଷ୍ଟ ଉଚ୍ଚୀକୃତ ହେବେ, ଖ୍ରୀଷ୍ଟ ମହିମାନ୍ୱିତ ହେବେ, ଖ୍ରୀଷ୍ଟ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ପବିତ୍ର ଆତ୍ମାଙ୍କର ଦାନ ଦିଆଗଲା ଯେ ପିତର ସେ ଯିହୁଦୀ ଭାଷାରେ କିମ୍ବା ଗ୍ରୀକ୍ ଭାଷାରେ ସେ ପ୍ରଚାର କରୁଥିବା ସମୟରେ ଲୋକମାନେ ଆପଣା ଆପଣା ଭାଷାରେ କ'ଣ କଲେ? ଶୁଣିଲେ ବୋଲି ବାଇବେଲ ଲେଖାଯାଇଛି। ଆପଣମାନେ ଦେଖନ୍ତୁ, ଆପଣା ଆପଣା ଭାଷାକୁ ଡାଇଲେକ୍ଟସ୍ ବୋଲିକରି କୁହାଯାଏ ଏବଂ ପର ଭାଷାକୁ ଗ୍ଲୋସା ବୋଲିକି ଗ୍ରୀକ୍ ଭାଷାରେ କୁହାଯାଏ। ଏବଂ 50 ଥର ନୂତନ ନିୟମରେ ଏହି ପରଭାଷା ଶବ୍ଦ ବ୍ୟବହାର କରାଯାଇଛି। ପରେ କେତେବେଳେ ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ କହିବି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଆମମାନେ ପ୍ରଭୁଙ୍କର ମହିମା କରିବା ଦରକାର। ଆମମାନେ ହେଉଛୁ ଖ୍ରୀଷ୍ଟଙ୍କର କନ୍ୟା, ଏଇଟା ମନେ ରଖିବା। ଆମମାନେ ଆପଣା ଆପଣାକୁ ସଜାଡ଼ିବା, ସୁସଜ୍ଜିତ କରିବା, ବାତାଳ ଲୋକ ପରି ନ ହୋଇ ପ୍ରଭୁଙ୍କର ଗୌରବ କରିବା। ଆମେ ସତୀ କନ୍ୟା ପରି ଜୀବନଯାପନ କାଟିବା, ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ସନ୍ତୁଷ୍ଟ ହେବେ। ସେ ଆମମାନଙ୍କୁ ଅନୁଗ୍ରହ କରିବେ, ଆମମାନଙ୍କୁ ସେ ଦୟା କରିବେ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ।
ଏଇଟା ଆମେ ସମସ୍ତେ ଜାଣିବା ଆବଶ୍ୟକ ରହିଛି। ଦୁଇଟା ବିଷୟ କହିଲି। ପ୍ରଥମ ବିଷୟ ହେଲା, ପ୍ରଥମ ବିଷୟ କ'ଣ କହିଲି? ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ମସ୍ତକ, ମଣ୍ଡଳୀର ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। ମୁଁ ହେଉଛି ଖ୍ରୀଷ୍ଟଙ୍କର ଶରୀରର ଗୋଟାଏ ଅଙ୍ଗ। ମୋତେ ଯଦି ହାତ ଭାବରେ ରଖାଯାଇଛି, ହାତର କାମ ମୋତେ କରିବାକୁ ପଡ଼ିବ। ପାଦ ଭାବରେ ଆପଣଙ୍କୁ ରଖାଯାଇଛି, ପାଦର କାମ ଆପଣଙ୍କୁ କରିବାକୁ ପଡ଼ିବ। ଦାନ୍ତର ଦାୟିତ୍ୱ ଦିଆଯାଇଛି, ଦାନ୍ତ ଆପଣ କାମୁଡ଼ିବାକୁ ପଡ଼ିବ। ଆପଣଙ୍କୁ କାମୁଡ଼ିକିରି ଚୁବେଇବାର ଅଛି। ନାଇଁ, ମୁଁ ଚୁବେଇବି ନାହିଁ ମାନେ ଜୀର୍ଣ୍ଣ ହେବନି, ସମଗ୍ର ଶରୀର ପ୍ରଭାବିତ ହେବ। ବୁଝିପାରୁଛନ୍ତି ତ? ମୁଁ ଚାଲିବି ନାହିଁ, ଏତେ ପୁରା ସର୍ବାଙ୍ଗ ଶରୀରକୁ ବହନ କରି ମୁଁ ବୁଲିବା ପାଇଁ ଚାହୁଁନାହିଁ, ତେବେ ଆପଣ ବସିକି ହିଁ ରହିବାକୁ ପଡ଼ିବ। ସମଗ୍ର ଶରୀର, ସର୍ବାଙ୍ଗ ଶରୀର ପ୍ରଭାବିତ ହେବାର ସମ୍ଭାବନା ଅଛି। ସେ ମସ୍ତକ, ମୋ ଶରୀର, ମୋର ପରିଚୟ ସେଇଟା, ମୋର ସମ୍ପର୍କ ସେଇଟା। ତେଣୁ ଶରୀରର କର୍ତ୍ତବ୍ୟ, ମୋର ଦାୟିତ୍ୱ ମୋତେ ଠିକ୍ ଭାବରେ କରିବା ଦରକାର। ଦ୍ୱିତୀୟ ବିଷୟ ହେଲା, ସେ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ, ମୁଁ ତାଙ୍କର କନ୍ୟା, ମୁଁ ତାଙ୍କର ସତୀ କନ୍ୟା। କନ୍ୟା ନୁହଁ, ସତୀ ହେବା ଦରକାର। ପରମେଶ୍ୱର ସତୀ କନ୍ୟା ଚାହୁଁଛନ୍ତି। ସତୀ କନ୍ୟା ହେବା, ପବିତ୍ରତାର ବସ୍ତ୍ର, ଧାର୍ମିକତା ରୂପ ବସ୍ତ୍ର ପରିଧାନ କରିବା। ଆମମାନେ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କ ଜୀବନରେ କ'ଣ କରୁ ନା କ'ଣ କରୁ? ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ। ଖ୍ରୀଷ୍ଟଙ୍କର ବାକ୍ୟରେ ଜୀବନଯାପନ କାଟିବା, ସେତେବେଳେ ଆମେ ପବିତ୍ର ଜୀବନଯାପନ କାଟିପାରିବା, ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କଲା ପରି ଜୀବନଯାପନ କାଟିପାରିବା। ପ୍ରଭୁ ଏଇ ନୂତନ ବର୍ଷରେ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କର ଶରୀର ପରି, ଶରୀରର ଗୋଟେ ଅଙ୍ଗ ପରି ଆମେ ଆଚରଣ କରିବା ଏବଂ ଖ୍ରୀଷ୍ଟଙ୍କର ସତୀକନ୍ୟା ପରି ଆମେ ଜୀବନଯାପନ କାଟିବା। ଆପଣା ଆପଣାର ସମ୍ପର୍କ ଖ୍ରୀଷ୍ଟଙ୍କ ସହିତ ଆମେ ଜାଣିବା। ମୁଁ ମୋର ପରିଚୟ ଜାଣିବି, ଆପଣମାନେ ଆପଣମାନଙ୍କର ପରିଚୟ ଜାଣନ୍ତୁ ଈଶ୍ୱରଙ୍କର ମହିମା ନିମନ୍ତେ। ଧନ୍ୟବାଦ।